Hello dear students, welcome to KSM Tutorial. ଆଜି ଆମେ ଅଷ୍ଟମ ଶ୍ରେଣୀର ସରଳ ବୀଜଗଣିତ ବହିର ଅଷ୍ଟମ ଅଧ୍ୟାୟ ବ୍ୟବସାୟିକ ଗଣିତ ହେଲା କି କମର୍ସିଆଲ ଆରିଥମେଟିକ୍ ଅନୁଶୀଳନୀ 8A ର ବେସିକ୍ କନସେପ୍ଟ ଆମେ ଆଲୋଚନା କରିବା। ଦେଖ, ଅନୁଶୀଳନୀ 8ର ବେସିକ୍ କନସେପ୍ଟରେ କ'ଣ ଅଛି ନା ଶତକଡ଼ା ଲାଭ କ୍ଷତି। ତ ଦେଖ, ମନେକର କ୍ରୟ ମୂଲ୍ୟ ହେଉଛି 100, ଆମେ ଏକ୍ସ ଟଙ୍କା ନା ମନେକର କ୍ରୟ ମୂଲ୍ୟଟା ମାନେ କ୍ରୟ ମୂଲ୍ୟ ମାନେ କ'ଣ? କିଣା ଦାମ କେତେ ନା ଏକ୍ସ ଟଙ୍କା। ବିକ୍ରୟ ମୂଲ୍ୟ ମାନେ କ'ଣ ହବ ନା ବିକା ଦାମ କେତେ ନା ୱାଇ ଟଙ୍କା। କ୍ରୟ ମୂଲ୍ୟ ହେଉଛି ଏକ୍ସ ଟଙ୍କା, ମନେକର ଯେଉଁ କ୍ରୟ ମୂଲ୍ୟ ହେଉଛି ଏକ୍ସ ଟଙ୍କା, ବିକ୍ରୟ ମୂଲ୍ୟ ହେଉଛି ୱାଇ ଟଙ୍କା। ତ ଆମେ କୌଣସି ଦ୍ରବ୍ୟକୁ ଯଦି ଆମେ ଏକ୍ସ ଟଙ୍କାରେ କିଣି ୱାଇ ଟଙ୍କାରେ ବିକିଲେ ଏକ୍ସ ସମାନ ୱାଇ, ତାମାନେ ଯେତିକି ଟଙ୍କାରେ ଆମେ କିଣିବା ସେତିକି ଟଙ୍କାରେ ବିକ୍ରିଲେ କ'ଣ ହବ? ସମମୂଲ୍ୟରେ ବିକ୍ରି, ମାନେ କିଣା ରେଟ୍ ଯେତିକି ସେତିକିରେ ବିକିଲେ ଆମର କିଛି ଲାଭ ବି ହେବନି କିମ୍ବା କ୍ଷତି ବି ହେବ ନାହିଁ। ଯଦି ଆମେ ଏକ୍ସ ଟଙ୍କାଟା ହେଉଛି କ'ଣ ଆମର କ୍ରୟ ମୂଲ୍ୟ, କିଣା ଦାମ, କିଣା ଦାମରେ ଧର ଆମେ କିଣା ଦାମ ହେଉଛି ଏକ୍ସ ଟଙ୍କା, ଆମେ ବିକିଛେ କ'ଣ ୱାଇ ଟଙ୍କା। ଯଦି ଆମର କିଣା ଦାମ ମାନେ କିଣା ଦାମରୁ ଯଦି ଆମେ ବିକା ଦାମଟା ଆମର କ'ଣ ହେବ ନା ବେଶୀ ବେଶୀ ହେବ, ବା କିଣା ଦାମ ଯେତିକି ଆମେ କିଣିଥିବା ବିକିବା ଆମେ ବେଶୀରେ ବିକିବା, ତେବେ ଆମେ ସେଟା କ'ଣ କହିବା ନା ଲାଭ ହେବ। ବୁଝିହେଲା କି? ଯଦି ଆମର କିଣା ଦାମ ହେଉଛି ଏକ୍ସ ଟଙ୍କା, ବିକା ଦାମ ହେଉଛି ୱାଇ ଟଙ୍କା, ଯଦି ଆମେ କିଣିଥିବା ବେଶୀରେ, ଯେତିକି ରେଟ୍ରେ ଆମେ କିଣିଥିବା, ତାପରେ ଯଦି କମ୍ ଦାମରେ ଆମେ ବିକିବା, ସେଟା ଆମେ କ'ଣ କହିବା ନା କ୍ଷତି ହେବ। ବୁଝିହେଲା କି ନାହିଁ? ତ କୌଣସି ଦ୍ରବ୍ୟକୁ ଯଦି ଏକ୍ସ ଟଙ୍କାରେ କିଣି ୱାଇ ଟଙ୍କାରେ ବିକିଲେ, ଏକ୍ସ ମାନେ ଏଠି ହେଉଛି କ୍ରୟ ମୂଲ୍ୟ, ୱାଇ ହେଉଛି ଏଠି ବିକ୍ରୟ ମୂଲ୍ୟ। ଏକ୍ସ ସମାନ ୱାଇ ହେଲେ କ'ଣ ହେବ ନା ଲାଭ ହେବ ନା କ୍ଷତି ହେବ? ତ ସମ ମୂଲ୍ୟରେ ବିକ୍ରି ହେଲା ବୋଲି କହିବା। ଯଦି X is less than Y, ତାମାନେ ଏକ୍ସଟା କ'ଣ ହେବ ନା ଏକ୍ସ ହେଉଛି ଆମର କ୍ରୟ ମୂଲ୍ୟ, ତାମାନେ ଏକ୍ସ କ୍ରୟ ମୂଲ୍ୟର ଦାମ ୱାଇ ଆମର ବିକ୍ରୟ ମୂଲ୍ୟଠୁ ଦାମ, ବିକ୍ରୟ ମୂଲ୍ୟରୁ କ୍ରୟ ମୂଲ୍ୟର ଦାମଟା କ'ଣ ହେବ? କମ୍ ହେବ, ତାମାନେ ବିକ୍ରୟ ମୂଲ୍ୟଟା ବେଶୀ ହେବ। ହେଲେ ଆମେ କ'ଣ କହିବା ନା ଲାଭରେ ଆମେ ପଡ଼ିବା। କି ପାଇଁ ନା ବିକିଛେ ଆମେ ବେଶୀ ଦାମରେ, କିନ୍ତୁ କିଣିଥିଲେ ଆମେ କ'ଣ କମ୍, ମାନେ X is less than Y, ମାନେ ୱାଇଟା ହେଉଛି ବିକ୍ରୟ ମୂଲ୍ୟ, ଆମେ ବିକିଛେ ବେଶୀ ଦାମରେ କିନ୍ତୁ କିଣିଛେ ଆମେ କମ୍ରେ, ତେବେ ଆମେ କ'ଣ କହିବା ନା ଲାଭରେ ବିକ୍ରି ହେଲା ବୋଲି କହିବା। ଏବଂ ଯଦି ଏକ୍ସ ହେଉଛି କିଣା ଦାମ ହେଉଛି ଆମର ଏକ୍ସ ଟଙ୍କା ଏବଂ ବିକ୍ରୟ ମୂଲ୍ୟ ହେଉଛି ୱାଇ ଟଙ୍କା, ତାମାନେ ଯଦି X is greater than Y, ତାମାନେ ଆମେ କିଣା ଦାମଟା ଆମର ବିକ୍ରୟ ମୂଲ୍ୟର ଦାମରୁ କିଣା ଦାମଟା ବେଶୀ ହେବ। ଆମେ ବିକିବା କ'ଣ, ଆମେ ୱାଇ ଟଙ୍କାରେ ବିକିଛେ, ଅର୍ଥାତ୍ X is greater than Y, ତାମାନେ ଆମେ କିଣିଛେ ବେଶୀରେ କିନ୍ତୁ ବିକୁଛେ ଆମେ କମ୍ରେ, ତେବେ ଆମେ କ'ଣ କହିବା ନା କ୍ଷତିରେ ବିକ୍ରି ହେଇଛି ବୋଲି କୁହାଯିବ। ତ ଦେଖ, ମନେ ରଖିଥିବ, ବ୍ୟବସାୟରେ ଲାଭ ବା କ୍ଷତିକୁ ଶତକଡ଼ାରେ ହିସାବ କରି ପ୍ରକାଶ କରାଯାଏ। ଯେତେବେଳେ ବ୍ୟବସାୟ ଆମେ କରୁଛେ, ତା ଲାଭ ବା କ୍ଷତିକୁ କ'ଣ ନା ଶତକଡ଼ାରେ ହିସାବ କରି ପ୍ରକାଶ କରାଯାଏ। ତ ଶତକଡ଼ା ହିସାବ, ତ ଦେଖ, କିଣା ମୂଲ୍ୟକୁ ଆମେ ସବୁବେଳେ 100 ଟଙ୍କା ଦେଉ, କିଣା ମୂଲ୍ୟ ହେଲା କି? ଯଦି କିଣା ମୂଲ୍ୟକୁ ଆମେ 100 ଟଙ୍କା ନେଇ ବିକ୍ରି ମୂଲ୍ୟ ହେଲା ରୁ ଆମେ ଲାଭ ବା କ୍ଷତି ହିସାବ କଲେ ତାହାକୁ ଶତକଡ଼ା ଲାଭ ବା କ୍ଷତି କୁହାଯାଏ। ଶତକଡ଼ା ମାନେ କ'ଣ? 100 ଆମେ ଜାଣିଛେ। ତ କିଣା ମୂଲ୍ୟକୁ ଯଦି ଆମେ 100 ଟଙ୍କା ସବୁ ଦେବା, କିଣା ମୂଲ୍ୟକୁ ଯଦି 100 ଟଙ୍କା ନେଇ ବିକ୍ରି ମୂଲ୍ୟରୁ ଆମେ ଲାଭ ବା କ୍ଷତି, ଯଦି ଆମେ କିଣା ମୂଲ୍ୟ 100 ଟଙ୍କା ଯଦି ବେଶୀରେ ବିକୁଛେ, ସେଟା ଆମେ ଲାଭରେ ବିକୁଛେ କି ନାହିଁ? 100 ଟଙ୍କାର ବେଶୀରେ ମାନେ 120 ଧର, ଆମେ ଲାଭରେ ବିକୁଛେ। 100 ଟଙ୍କାରେ ମନେକର ଆମେ କିଣିଛେ, ସେଟାକୁ ଆମେ 80 ଟଙ୍କାରେ ବିକୁଛେ, ମାନେ କ'ଣ କ୍ଷତିରେ ଆମେ ବିକୁଛେ। କ'ଣ କିଣା ମୂଲ୍ୟକୁ 100 ଟଙ୍କା ନେଇ ବିକ୍ରି ମୂଲ୍ୟରୁ ଆମେ ଲାଭ ବା କ୍ଷତି ହିସାବ କଲେ ତାହାକୁ ଆମେ ଶତକଡ଼ା ଲାଭ ବା କ୍ଷତି କୁହାଯାଏ। ତ ସବୁବେଳେ ମନେ ରଖିଥିବ, କିଣା ମୂଲ୍ୟ କ'ଣ 100 ଟଙ୍କା ନେବ। ବୁଝିହେଲା କି ନାହିଁ? କିଣା ମୂଲ୍ୟ ହଉ, ତ କିଣା ମୂଲ୍ୟ ଯଦି ବେଶୀରେ ବିକିବା ସେଟାକୁ ଆମେ କ'ଣ କହିବା? ଲାଭ କହିବା। ଯଦି କିଣା ମୂଲ୍ୟରେ ଆମେ କମରେ ବିକିବା ସେଟାକୁ ଆମେ କ'ଣ କହିବା? ଶତକଡ଼ା କ୍ଷତି। ତେଣୁ କିଣା ମୂଲ୍ୟକୁ 100 ଟଙ୍କା ନେଇ ବିକ୍ରି ମୂଲ୍ୟରେ ଆମେ ଲାଭ ବା କ୍ଷତି ହିସାବ କଲେ ତାହାକୁ ଶତକଡ଼ା ଲାଭ ବା କ୍ଷତି କୁହାଯାଏ। ତ ଯଦି ସର୍ଟରେ ଆମେ କ'ଣ କହିବା ବା ଇନ୍ ସର୍ଟଲି କ'ଣ କହିବା ନା କୌଣସି କାରଣରୁ ଯଦି ଦୋକାନୀ ବ୍ୟବସାୟରେ ଖଟାଇଥିବା ମୂଳଧନ ପାଏ ନାହିଁ, ଅର୍ଥାତ୍ କୌଣସି ପରିସ୍ଥିତିରେ ଦୋକାନୀ କିଣା ଦାମ ପାଇପାରେ ନାହିଁ, ତେବେ ତାର କ୍ଷତି ବୋଲି କୁହାଯିବ। ଯେତେ ଟଙ୍କାରେ କିଣିଥିବ ହେଲା କି ସେତିକି ଟଙ୍କା ଯଦି ସେ ପାଇବ ନାହିଁ, ତାମାନେ କ'ଣ ସେ କ୍ଷତିରେ ବିକିଛି ବୋଲି ଆମେ କହିବା କି ନାହିଁ? ଯଦି ଆମେ ଯେତିକି ଟଙ୍କା ଦେବି ମୂଳଧନ ବା ଯେତିକି ଟଙ୍କା ଦେଇକି ସେ ଜିନିଷଟା କିଣିଥିବ, ତାଠୁ ଯଦି କମ୍ ଦାମରେ ସେ ବିକିଲା, ତାମାନେ ସେ କ'ଣ କହିବ? ସେ ଲସ୍ରେ ବିକିଛି ନା କ'ଣ କ୍ଷତିରେ ବିକିଛି। ବୁଝି ହେଉଛି କି ନାହିଁ? ଆଉ ଯଦି ବେଶୀରେ ବିକିଲା, କିଣା ଦାମରୁ ଯଦି ସେ ବେଶୀରେ ବିକିଲା, ସେଟା ଆମେ କ'ଣ କହିବା? ଲାଭରେ, ଅର୍ଥାତ୍ ପ୍ରଫିଟ୍ରେ ବିକିଛି। ତ ଯଦି କିଣା ଦାମ ଠାରୁ ବ୍ୟବସାୟୀକୁ ଅଧିକ ମିଳେ ତାହାକୁ ଲାଭ ବା ବୋଲି କୁହାଯାଏ। ଇଂଲିଶରେ ସେଟା କ'ଣ କହୁଛେ? ପ୍ରଫିଟ୍। ଆଉ କ୍ଷତି ହେଉଛି କ'ଣ? ଲସ୍। ବୁଝିହେଲା କି? ତ ଦେଖ, ଉଦାହରଣ 1ରେ କ'ଣ ଅଛି ନା ଜଣେ ଦୋକାନୀ ଦୁଇଟି ଜିନିଷ ପ୍ରତ୍ୟେକକୁ 100 ଟଙ୍କା ଲେଖାଏରେ କିଣିଲା। ହେଲା, ଜଣେ ଦୋକାନୀ ଦୁଇଟି ଜିନିଷ ପ୍ରତ୍ୟେକକୁ 100 ଟଙ୍କା ଲେଖାରେ କିଣିଲା, ଗୋଟିଏକୁ 130 ଟଙ୍କାରେ, ଅନ୍ୟଟିକୁ 90 ଟଙ୍କାରେ ବିକ୍ରି କଲା। ହେଲା, 130 ଟଙ୍କାରେ ଗୋଟେ ବିକ୍ରି କରିଛି, ଅନ୍ୟଟିକୁ କ'ଣ 90 ଟଙ୍କାରେ ବିକ୍ରି କଲା। ତାର ତେବେ କେଉଁ ଜିନିଷରେ କେତେ ଶତକଡ଼ା ଲାଭ ବା କ୍ଷତି ହେଲା? ଦେଖ, ଦୁଇଟା ଜିନିଷ କିଣିଛି କେତେ ନା 100 100 ଲେଖାଏ କିଣିଛି, କିନ୍ତୁ ଗୋଟେକୁ ଜିନିଷକୁ ବିକିଲା କେତେ ନା 130ରେ, ଅନ୍ୟଟିକୁ ବିକିଛି 90 ଟଙ୍କା। ତା ମାନେ 130 ବିକିଛି ସେ କ'ଣ ସେ ଲାଭରେ ବିକିଛି, ବୁଝିପାରୁଛ କି ନାହିଁ? ଆଉ 90 ଟଙ୍କାରେ ବିକିଛି ମାନେ କ'ଣ ସେ 100 ଟଙ୍କାରେ ଯଦି କିଣିଛି 90ରେ ବିକିଛି ମାନେ କ'ଣ ସେ କ୍ଷତିରେ ବିକିଛି। ତ ଏଇଠି କହିଛି ତାର କେଉଁ ଜିନିଷରେ କେତେ ଶତକଡ଼ା ଲାଭ ବା କ୍ଷତି ହେଲା। ତ ଦେଖ, ପ୍ରଥମେ ଦୁଇଟା ଯାକ ଜିନିଷ କେତେ 100ରେ କିଣିଛି, ଗୋଟେକୁ ବିକିଛି 130ରେ, ଅନ୍ୟଟିକୁ ବିକିଛି କେତେ ନା 90ରେ, 90 ଟଙ୍କାରେ। ତାମାନେ କୋଉଥିରେ କେତେ, ମାନେ 130 ଟଙ୍କା ଯେ ବିକିଛି ସେଟା ଯଦି ଲାଭ ହେଲା ତ ଶତକଡ଼ା କେତେ ଲାଭ ହେଲା, ଯଦି 90 ଟଙ୍କା ଯୋଉଟାକୁ ବିକ୍ରି କଲା 100 ଟଙ୍କାରେ କିଣିକି ସେଟା କେତେ କ୍ଷତି ହେଲା, ଶତକଡ଼ା କେତେ କ୍ଷତି ହେଲା ଆମେ ନିର୍ଣ୍ଣୟ କରିବା। ତ ଦେଖ, ପ୍ରଥମେ ଫାଷ୍ଟ 100 ଟଙ୍କାରେ କିଣିଛେ, 130 ଟଙ୍କାରେ ଯେଉଁ ଜିନିଷଟାକୁ ବିକିଛି ସେଇଟାକୁ ଫାଷ୍ଟ କରିବା। ତାପରେ 100 ଟଙ୍କାରେ କିଣିଛି, 90 ଟଙ୍କାରେ ବିକିଛି, ତାପରେ ସେଟାକୁ ଆମେ ସେକେଣ୍ଡରେ କରିବା। ତ ଦେଖ, ଫାଷ୍ଟ ପ୍ରଥମ ଜିନିଷର କ୍ରୟ ମୂଲ୍ୟ କେତେ ନା 100 ଟଙ୍କା, ବିକ୍ରୟ ମୂଲ୍ୟ କେତେ ନା 130 ଟଙ୍କା। ତ ଦେଖ, ଏଠାରେ ବିକ୍ରୟ ମୂଲ୍ୟ ଅଧିକ ହେତୁ, ଦେଖ ଏଟା ମୁଁ କିଣିଛି କେତେ 100 ଟଙ୍କାରେ, ବିକିଛି କେତେ ନା 130 ଟଙ୍କା, ତାମାନେ ନିହାତି ସେ ଲାଭରେ ବିକିଛି। ତେଣୁ ଏଠାରେ ବିକ୍ରୟ ମୂଲ୍ୟ ଅଧିକ ହେତୁ କ'ଣ ହେଇଛି ନା ଲାଭ ହେଇଛି। ଅତଏବ ଲାଭ ସମାନ କ'ଣ ହେବ? ଲାଭଟା କେମିତି ମିଳିବ ନା ବିକ୍ରୟ ମୂଲ୍ୟ ଯଦି ଆମେ କ୍ରୟ ମୂଲ୍ୟଟା ମାଇନାସ୍ କରିଦେବା ହେଲେ ଲାଭ ମିଳିଯିବ କି ନାହିଁ? ତ ଲାଭ ସମାନ ବିକ୍ରୟ ମୂଲ୍ୟ ମାଇନାସ୍ କ୍ରୟ ମୂଲ୍ୟ। ତ ବିକ୍ରୟ ମୂଲ୍ୟ ହେଉଛି 130 ଟଙ୍କା ମାଇନାସ୍ କ୍ରୟ ମୂଲ୍ୟ କେତେ ନା 100 ଟଙ୍କା। 130 ଟଙ୍କା 100 ଟଙ୍କା ମାଇନାସ୍ କଲେ କେତେ ହେବ? 30 ଟଙ୍କା। ତାମାନେ 100 ଟଙ୍କାରେ ସେ କିଣିଛି, 130 ଟଙ୍କାରେ ସେ ବିକିଛି, ମାନେ କ'ଣ ସେ 30 ଟଙ୍କା ଲାଭ କରିଛି। ବୁଝିହେଲା କି ନାହିଁ? ତ ଯେହେତୁ କ୍ରୟ ମୂଲ୍ୟ 100 ଟଙ୍କା ହେଇଥିବ, ତାମାନେ ଆମେ 100 ଟଙ୍କାକୁ କ୍ରୟ ମୂଲ୍ୟ ଧରିଛେ। ମୁଁ କ'ଣ କହିଥିଲି, ଶତକଡ଼ା ଲାଭ ବା କ୍ଷତି କେତେ ମାନେ କେମିତି ବାହାର କରାଯାଏ ନା ଆମେ କିଣା ମୂଲ୍ୟଟାକୁ ଆମେ 100 ନେବା। ବୁଝିହେଲା କି ନାହିଁ? ତ ସେଟା ଆମେ 100, ଯଦି କ୍ରୟ ମୂଲ୍ୟଟାକୁ 100 ନେବା ତାହେଲେ ଶତକଡ଼ା ଲାଭ ଆମେ ଜାଣିପାରିବା। ତ ଦେଖ, ଆମେ ଏଠି କ୍ରୟ ମୂଲ୍ୟ କେତେ ନେଇଛେ? 100 ଟଙ୍କା ନେଇଛେ। ତ ଏଠି ଲାଭ କେତେ ବାହାରିଲା? 30 ଟଙ୍କା ବାହାରିଲା। ତାମାନେ ଶତକଡ଼ା ଲାଭ କେତେ ହେଇଛି ନା 30%, 30% ହେଇଛି। ବୁଝିହେଲା କି ନାହିଁ? 30% ହେଇଛି ବା 30% ହେଇଛି। ବୁଝିପାରିଲ କି ନାହିଁ? ତ ଦେଖ, ଲାଭଟା ମନେ ରଖିଥିବ, ବିକ୍ରୟ ମୂଲ୍ୟ ଯଦି ଆମେ କ୍ରୟ ମୂଲ୍ୟଟା ମାଇନାସ୍ କରିଦେବା ତେବେ ସିଏ ଲାଭ ହେବ। ତ 130 ଟଙ୍କାରୁ ଆମେ 100 ଟଙ୍କା ମାଇନାସ୍ କରି 30 ଟଙ୍କା ଲାଭ ହେଇଛି। ଯେହେତୁ ଏଠି କ୍ରୟ ମୂଲ୍ୟ ଆମେ ନେଇଛେ 100 ଟଙ୍କା, ସେଥିରୁ ଶତକଡ଼ା ଲାଭ କେତେ ନା 30% ବା 30%। ବୁଝିହେଲା କି ନାହିଁ? ଏଇଟା ଥିଲା ଫାର୍ଷ୍ଟ କ୍ୱେଶ୍ଚନଟା। ସେକେଣ୍ଡରେ କ'ଣ ଅଛି ଦେଖ, ଟୁଟାରେ ନା 100 ଟଙ୍କା ଲେଖାରେ କିଣିଛି, 90 ଟଙ୍କାରେ ବିକ୍ରି କରିଛି, ତାମାନେ ସେ କ୍ଷତି ହେଇଛି କି ନାହିଁ? ତେଣୁ ଏଠି ଆମେ କ୍ଷତି ସମାନ ଆମେ କ'ଣ କରିବା? ବିକ୍ରୟ ମୂଲ୍ୟ, ସରି, କ୍ରୟ ମୂଲ୍ୟ ମାଇନାସ୍ ବିକ୍ରୟ ମୂଲ୍ୟ କରିଦେଲେ ଆମେ କ୍ଷତି ପାଇଯିବା। ବୁଝିହେଲା କି ନାହିଁ? ତ ଦେଖ, ଦ୍ୱିତୀୟ ଜିନିଷର କିଣା ଦାମ ଆମର କେତେ ନା ସେଇ 100 ଟଙ୍କା, ବିକିଛି କେତେ ନା 90 ଟଙ୍କାରେ। ତେଣୁ ଏଠାରେ ବିକ୍ରୟ ମୂଲ୍ୟ କମ୍ ହେତୁ କ୍ଷତି ହୋଇଛି। ଅତଏବ କ୍ଷତି ସମାନ କ'ଣ ହେବ ନା କ୍ରୟ ମୂଲ୍ୟ ଯଦି ଆମେ ବିକ୍ରୟ ମୂଲ୍ୟଟା ମାଇନାସ୍ କରିଦେବା ହେଲେ ଆମେ କ୍ଷତି ପାଇଯିବା। ତ ଏଠି କ'ଣ କ୍ରୟ ମୂଲ୍ୟଟା କେତେ ଅଛି ଆମର? 100 ଟଙ୍କା। 100 ଟଙ୍କା ମାଇନାସ୍ ବିକ୍ରୟ ମୂଲ୍ୟଟା କେତେ ନା 90 ଟଙ୍କା। ତ 100 ଟଙ୍କାରୁ 90 ଟଙ୍କା ମାଇନାସ୍ କରିଦେଲେ କେତେ ହେବ? 10 ଟଙ୍କା, 10 ଟଙ୍କା। ବୁଝିହେଲା କି ନାହିଁ? ତ ଦେଖ, କ୍ରୟ ମୂଲ୍ୟ ଯଦି ଆମର ଏଠି କ୍ରୟ ମୂଲ୍ୟ 100 ଟଙ୍କା ହେଇଥିବ, ଶତକଡ଼ା କ୍ଷତି ଏଠି କେତେ ହେଲା ନା 10% ହେଲା କି ନାହିଁ ବା 10% ହେଲା କି ନାହିଁ? ଯେହେତୁ ଆମର ଏଠି କିଣା ଦାମ 100 ଟଙ୍କା, ତ ଏଠି ଆମର କ୍ରୟ ଆମେ ବିକିଛେ 90 ଟଙ୍କାରେ, କ୍ଷତିଟା ଆମର କ'ଣ କ୍ରୟ ମୂଲ୍ୟରୁ ଆମେ ବିକ୍ରୟ ମୂଲ୍ୟଟା ମାଇନାସ୍ କରିଦେଲେ କ୍ଷତି ପାଇଯିବା। ତ 100 ଟଙ୍କାରୁ 90 ଟଙ୍କା ମାଇନାସ୍ କଲେ 10 ଟଙ୍କା ଆସିଗଲା। ଯେହେତୁ ଏଠି ଆମର କ୍ରୟ ମୂଲ୍ୟ 100 ଟଙ୍କା ଦେଉଛି, ତେଣୁ କ୍ଷତି କେତେ ହେଲା ନା ଶତକଡ଼ା ଆମର କ୍ଷତି 10 ଟଙ୍କା ବାହାରିଛି କି ନା 10 ଟଙ୍କା ବାହାରିଛି କି ନାହିଁ? ତାମାନେ କ୍ରୟ ମୂଲ୍ୟ 100 ଟଙ୍କା ମାନେ କ୍ଷତି ହେଉଛି 10%। ବୁଝିହେଲା କି ନାହିଁ? ଯେହେତୁ କ୍ରୟ ମୂଲ୍ୟ 100 ଟଙ୍କା ହେଇଥିବାରୁ ଶତକଡ଼ା କ୍ଷତି ହେଉଛି 10% ବା 10%। ଦେଖ, ଶତକଡ଼ା ଲାଭ ଏବଂ କ୍ଷତିର ବା ପ୍ରଫିଟ୍ ଲସ୍ର କିଛି ଫର୍ମୁଲା ଅଛି, ଫର୍ମୁଲା ଗୁଡ଼ାକୁ ମନେ ରଖିବ। ଫଳରେ ତୁମେ କ'ଣ ଶତକଡ଼ା ଲାଭ କ୍ଷତି ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଆସିବ, ତୁମେ ସବୁ ମାନେ କ'ଣ ସବୁଠୁ ସହଜ ଉପାୟରେ ତୁମେ କରିଦେଇପାରିବ। ବୁଝିହେଲା କି ନାହିଁ? ଫର୍ମୁଲା ଗୁଡ଼ାକ ନିହାତି ମନେ ରଖିବ। ଦେଖ, ଫାର୍ଷ୍ଟ ଫର୍ମୁଲା କ'ଣ ଅଛି ଲାଭର? ଲାଭ ସମାନ ହେଉଛି ବିକ୍ରୟ ମୂଲ୍ୟ ମାଇନାସ୍ କ୍ରୟ ମୂଲ୍ୟ। ଏଇଟା ହେଉଛି ମେନ୍ ଫର୍ମୁଲା, ଲାଭ ସମାନ ବିକ୍ରୟ ମୂଲ୍ୟ ମାଇନାସ୍ କ୍ରୟ ମୂଲ୍ୟ। ତ ବିକ୍ରୟ ମୂଲ୍ୟ ସମାନ କ'ଣ ହେବ ନା କ୍ରୟ ମୂଲ୍ୟ ଯୁକ୍ତ ଲାଭ ହେବ। ଦେଖ, ବିକ୍ରୟ ମୂଲ୍ୟଟା ପଟକୁ ଚାଲି ଆସିବ, ତ କ୍ରୟ ମୂଲ୍ୟ ଯୁକ୍ତ କ'ଣ ହେବ ବା ଆମର ଏ ମାଇନାସ୍ କ୍ରୟ ମୂଲ୍ୟ ଅଛି। ଦେଖ, କ୍ରୟ ମୂଲ୍ୟଟା ଲାଭ ସମାନ ବିକ୍ରୟ ମୂଲ୍ୟ ମାଇନାସ୍ କ୍ରୟ ମୂଲ୍ୟ, ତ ମାଇନାସ୍ କ୍ରୟ ମୂଲ୍ୟଟା ବୋଲେ କ'ଣ ପ୍ଲସ୍ ହେଇଯିବ କି ନାହିଁ? ତାମାନେ କ୍ରୟ ମୂଲ୍ୟ ଯୁକ୍ତ ଲାଭ ସମାନ ବିକ୍ରୟ ମୂଲ୍ୟ, ତ ବିକ୍ରୟ ମୂଲ୍ୟ ସମାନ କ୍ରୟ ମୂଲ୍ୟ ଯୁକ୍ତ ଲାଭ। ଏଇ ଗୋଟେ ଫର୍ମୁଲା, ଏଇଠି ଫର୍ମୁଲା ବି ଆସିଛି। ତ ଲାଭ ସମାନ ବିକ୍ରୟ ମୂଲ୍ୟ ମାଇନାସ୍ କ୍ରୟ ମୂଲ୍ୟ, ତ ବିକ୍ରୟ ମୂଲ୍ୟ ସମାନ କ୍ରୟ ମୂଲ୍ୟ ଯୁକ୍ତ ଲାଭ। ଠିକ୍ ସେହିପରି ସେକେଣ୍ଡ ଫର୍ମୁଲା କ'ଣ? କ୍ଷତି ସମାନ କ'ଣ ନା କ୍ରୟ ମୂଲ୍ୟ, କ୍ରୟ ମୂଲ୍ୟ ହେଉଛି କ'ଣ କିଣା ଦାମ, ବିକ୍ରୟ ମୂଲ୍ୟ ହେଉଛି ବିକା ଦାମ। ବୁଝି ହେଉଛି କି ନାହିଁ? ତ କ୍ଷତି ସମାନ କ'ଣ ନା କ୍ରୟ ମୂଲ୍ୟ ମାଇନାସ୍ ବିକ୍ରୟ ମୂଲ୍ୟ। ତ ବିକ୍ରୟ ମୂଲ୍ୟ ସମାନ ବିକ୍ରୟ ମୂଲ୍ୟ ପଟକୁ ଚାଲି ଆସିଲେ କ'ଣ ହେବ? ଏଇ ମାଇନାସଟା ପ୍ଲସ୍ ହେଇଯିବ, ତାମାନେ ଆମର କ'ଣ କ୍ରୟ ମୂଲ୍ୟ ମାଇନାସ୍ କ୍ଷତି ହେଇଯିବ। ବୁଝିହେଲା କି ନାହିଁ? ତ ଦେଖ, କ୍ଷତି ସମାନ କ୍ରୟ ମୂଲ୍ୟ ମାଇନାସ୍ ବିକ୍ରୟ ମୂଲ୍ୟ, ତ ବିକ୍ରୟ ମୂଲ୍ୟ ସମାନ କ'ଣ ହେବ ନା କ୍ରୟ ମୂଲ୍ୟ, ଏ କ୍ଷତିଟା ମାଇନାସ୍ କ୍ଷତି ହେଇଯିବ, ତ ବିକ୍ରୟ ମୂଲ୍ୟ ବିକ୍ରୟ ମୂଲ୍ୟ ସମାନ କ୍ରୟ ମୂଲ୍ୟ ମାଇନସ୍ କ୍ଷତି। ତାହେଲେ କ୍ଷତି ଦେଇଥିବ, ଯଦି କ୍ଷତି କ୍ୱେଶ୍ଚନ ଥିବ ହେଲେ ତୁମେ ଏଇ ଫର୍ମୁଲା ପକେଇବ। ତୋର ବିକ୍ରୟ ମୂଲ୍ୟ ମାର କ୍ରୟ ମୂଲ୍ୟ ଦିଆହେଇଛି, କ୍ଷତି ଦିଆହେଇଛି, ବିକ୍ରୟ ମୂଲ୍ୟ କେତେ କହିଥିଲେ ଡାଇରେକ୍ଟ ଫର୍ମୁଲା ପକେଇବ, ବିକ୍ରୟ ମୂଲ୍ୟ ସମାନ କ୍ରୟ ମୂଲ୍ୟ ମାଇନସ୍ କ୍ଷତି। ଯଦି ଲାଭ ଦିଆହେଇଥିବ କିମ୍ବା ଆମର କ୍ରୟ ମୂଲ୍ୟ ଥିବ, ଲାଭ ଥିବ ହେଲେ ବିକ୍ରୟ ମୂଲ୍ୟ ସମାନ କ୍ରୟ ମୂଲ୍ୟ ଯୁକ୍ତ ଲାଭ। ହେଲା କି? ଭଲସେ ବୁଝି ମାନେ ଏଟା ମନେ ରଖିବ, କାରଣ କନଫ୍ୟୁଜ ହେବା ଚାନ୍ସ ଅଛି। ବୁଝିହେଉଛି କି ନାହିଁ? ତ ଲାଭ ସମାନ ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ। ତ ବିକ୍ରୟ ମୂଲ୍ୟ ସମାନ କ'ଣ ହେବ? କ୍ରୟ ମୂଲ୍ୟ ଯୁକ୍ତ ଲାଭ। ଯଦି କ୍ଷତି ସମାନ କ୍ରୟ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ, ତ ବିକ୍ରୟ ମୂଲ୍ୟ ସମାନ କ'ଣ ହେବ ନା କ୍ରୟ ମୂଲ୍ୟ ମାଇନସ୍ କ୍ଷତି। ବୁଝିହେଲା କି ନାହିଁ? ତ ଥାର୍ଡ ନମ୍ବର ଫର୍ମୁଲା କ'ଣ ନା ପାର୍ସେଣ୍ଟେଜ ଲାଭ ବା ଶତକଡ଼ା ଲାଭ ଯୋଉଟାକୁ ଆମେ କହୁଛେ, ସମାନ କ'ଣ? ଲାଭ ବିଭକ୍ତ କ୍ରୟ ମୂଲ୍ୟ ଇଣ୍ଟୁ 100 ହେଲା। ନମ୍ବର 4ରେ କ'ଣ ନା ପାର୍ସେଣ୍ଟେଜ କ୍ଷତି ବା ଶତକଡ଼ା କ୍ଷତି ସମାନ କ'ଣ ହେବ? କ୍ଷତି ବିଭକ୍ତ କ୍ରୟ ମୂଲ୍ୟ ଇଣ୍ଟୁ 100। ବୁଝିହେଲା କି ନାହିଁ? ଦେଖ, ନମ୍ବର 5ରେ କ'ଣ ଅଛି ନା ବିକ୍ରୟ ମୂଲ୍ୟ ସମାନ 100 ପ୍ଲସ୍ ଲାଭ ପାର୍ସେଣ୍ଟେଜ ହେଲା ଇଣ୍ଟୁ କ୍ରୟ ମୂଲ୍ୟ ବାଇ 100 ହେଲା କି? ଲାଭ ପାର୍ସେଣ୍ଟେଜ ମାନେ କ'ଣ? ଶତକଡ଼ା ଲାଭ। 6ରେ ଅଛି କ'ଣ ନା ବିକ୍ରୟ ମୂଲ୍ୟ ସମାନ 100, ଲାଭ ଥିଲା ପ୍ଲସ୍ ହଉଥିଲା, କ୍ଷତି ମାନେ କ'ଣ ହେବ? ଆମେ 100ଟା କରୁଛେ କ'ଣ କ୍ରୟ ମୂଲ୍ୟ, କିଣା ଦାମଟା। ତ 100 ଯଦି ଧରିଲେ ତାମାନେ କ୍ଷତି, ଲାଭ ମାନେ ପ୍ଲସ୍ ହବ, କ୍ଷତି ମାନେ କ'ଣ ହବ? ମାଇନସ୍ ହବ 100ରୁ। ତ ବିକ୍ରୟ ମୂଲ୍ୟ ସମାନ 100 ମାଇନସ୍ କ୍ଷତି ପାର୍ସେଣ୍ଟେଜ ଇଣ୍ଟୁ କ୍ରୟ ମୂଲ୍ୟ ବାଇ 100। ତ 7ରେ ଅଛି କ'ଣ ନା ଶତକଡ଼ା ଲାଭ ଯଦି ଆର୍ ପରସେଣ୍ଟ ହେବ ହେଲେ ବିକ୍ରୟ ମୂଲ୍ୟ କ'ଣ ହେବ ନା 1 ପ୍ଲସ୍ ଆର୍ ବାଇ 100 ଇଣ୍ଟୁ କ'ଣ ହେବ? କ୍ରୟ ମୂଲ୍ୟ। ବୁଝି? ଯଦି ଲାଭଟା ଆର୍ ପରସେଣ୍ଟ ହେବ ତ ଆମେ କହିପାରିବା କ'ଣ 1 ପ୍ଲସ୍ ଆର୍ ବିଭକ୍ତ 100 ଇଣ୍ଟୁ କ୍ରୟ ମୂଲ୍ୟ। ଠିକ୍ ସେହିପରି 8 ନମ୍ବର ଫର୍ମୁଲାଟା କ'ଣ ନା ଶତକଡ଼ା କ୍ଷତି ଯଦି ଆର୍ ପରସେଣ୍ଟ ହେବ ତ ବିକ୍ରୟ ମୂଲ୍ୟ ସମାନ କ'ଣ ହେବ ନା 1 ମାଇନସ୍ ଆର୍ ବାଇ 100 ଇଣ୍ଟୁ କ୍ରୟ ମୂଲ୍ୟ। 9 ନମ୍ବର ଫର୍ମୁଲାଟା କ'ଣ ଅଛି ନା କ୍ରୟ ମୂଲ୍ୟ ସମାନ କ'ଣ ହେବ ନା 100 ଇଣ୍ଟୁ ବିକ୍ରି ମୂଲ୍ୟ ବିଭକ୍ତ 100 ପ୍ଲସ୍ ଲାଭ ପାର୍ସେଣ୍ଟେଜ ହେଲା କି? ଆଉ ଗୋଟେ କ୍ରୟ ମୂଲ୍ୟ ଫର୍ମୁଲାଟା କ'ଣ ଅଛି? ଯେତେବେଳେ ଲାଭ ଦିଆହେଇଥିବ ତ ଏଟା ଲେଖିବ, ଏଇ ଫର୍ମୁଲା ପୁଟ୍ କରିବ। ଯଦି ଲାଭ ଦିଆହେଇଥିବ ତ କ୍ରୟ ମୂଲ୍ୟ ମାଗିଥିବ, ବିକ୍ରି ମୂଲ୍ୟ ଦିଆହେଇଥିବ, ଫର୍ମୁଲା ପୁଟ୍ କରିବ କ'ଣ ନା କ୍ରୟ ମୂଲ୍ୟ ସମାନ 100 ଇଣ୍ଟୁ ବିକ୍ରି ମୂଲ୍ୟ ବିଭକ୍ତ 100 ପ୍ଲସ୍ ଲାଭ ପାର୍ସେଣ୍ଟେଜ। ତ କ୍ଷତି ଦିଆହେଇଥିବ କ'ଣ ଫର୍ମୁଲା ପୁଟ୍ କରିବ ନା କ୍ରୟ ମୂଲ୍ୟ ସମାନ 100 ଇଣ୍ଟୁ ବିକ୍ରି ମୂଲ୍ୟ ବିଭକ୍ତ 100 ମାଇନସ୍ କ୍ଷତି ପାର୍ସେଣ୍ଟେଜ ବା ଶତକଡ଼ା କ୍ଷତି। ବୁଝିପାରିଲ କି ନାହିଁ? ଏଇ 10ଟା ଫର୍ମୁଲା ତୁମେ ମନେ ରଖିବ, ହେଲେ ଶତକଡ଼ା ଲାଭ କ୍ଷତି କ୍ୱେଶ୍ଚନ ଗୁଡ଼ାକ ତୁମେ ଆରାମରେ କରିପାରିବ। ଦେଖ, ଉଦାହରଣ 2ରେ ଅଛି କ'ଣ ନା ଗୋଟିଏ ସାର୍ଟକୁ 360 ଟଙ୍କାରେ ବା 360 ଟଙ୍କାରେ କିଣି 10% ଲାଭରେ ବିକ୍ରି କରାଗଲା, ବିକ୍ରି ମୂଲ୍ୟ ନିର୍ଣ୍ଣୟ କର କହିଛି। ତ ସାର୍ଟଟିକୁ କେତେରେ କିଣା ହେଇଛି ନା ଆମର 360 ଟଙ୍କାରେ କିଣା ହେଇଛି, ଆଉ କେତେରେ ଲାଭ କେତେ ନା 10% ଲାଭରେ ସେ ବିକ୍ରି କରାଗଲା। ହେଲେ ବିକ୍ରି ମୂଲ୍ୟଟା ଆମକୁ ନିର୍ଣ୍ଣୟ କରତେ କହିଛି। ତ ଦେଖ, ଆମେ ବିକ୍ରି ମୂଲ୍ୟ ସମୟ ଆମେ ଜାଣିଛେ କ'ଣ କ୍ରୟ ମୂଲ୍ୟ ଯୁକ୍ତ ଲାଭ ହେଲେ ସେ ବିକ୍ରି ମୂଲ୍ୟ, ଆମେ ଜାଣିଛେ ବିକ୍ରୟ ମୂଲ୍ୟ ମାନେ କ୍ରୟ ମୂଲ୍ୟ ଯୁକ୍ତ ଲାଭ। ତ ଏଠି ଆମର କ୍ରୟ ମୂଲ୍ୟ ଦିଆ କ'ଣ ନେବା ନା 100 ଟଙ୍କା ନେବା, ଲାଭ କେତେ ନା 10% ମାନେ କ'ଣ, ଯେହେତୁ ଆମେ 100 ଟଙ୍କା ନେବା 10% ମାନେ କ'ଣ 10 ଟଙ୍କା ଲାଭ କି ନାହିଁ? ତ ଆମର କ୍ରୟ ମୂଲ୍ୟ 100 ଟଙ୍କା ହେବ, ଯଦି ଲାଭ 10% ହେବ ସେଟାକୁ ଆମେ ଲାଭ କ'ଣ କରିବା 10 ଟଙ୍କା କି ନାହିଁ? ତ ମନେ କରାଯାଉ କ୍ରୟ ମୂଲ୍ୟଟାକୁ ନେବି କେତେ ନା 100 ଟଙ୍କା, ତ ଲାଭ ଯେହେତୁ 10% ତ ଲାଭଟା କେତେ ହେବ 10 ଟଙ୍କା। ତ ଏ ବିକ୍ରୟ ମୂଲ୍ୟ ସମାନ କ'ଣ ମୁଁ କହିଥିଲି ନା କ୍ରୟ ମୂଲ୍ୟ ଯୁକ୍ତ ଲାଭ। ତ ଏଠି କ୍ରୟ ମୂଲ୍ୟ କେତେ ନା 100 ଟଙ୍କା ପ୍ଲସ୍ ଲାଭ କେତେ ନା ଆମର 10 ଟଙ୍କା, ମାନେ 110 ଟଙ୍କା। ଯେତେବେଳେ ଆମେ କିଣା ଦାମ 100 ଟଙ୍କା, ତାମାନେ ବିକୁଛେ ଆମେ କେତେ ନା 110 ଟଙ୍କାରେ, ତେଣୁ ତ ଲାଭ ହେଉଛି କେତେ ନା 10% ଲାଭ ହେଉଛି। ବୁଝିହେଲା କି ନାହିଁ? ତାମାନେ ଆମର 110 ଟଙ୍କା ଯଦି କିଣା, 100 ଟଙ୍କା ଯଦି କିଣା, 110 ଟଙ୍କା ଯଦି ଆମେ ବିକୁଛେ ତେବେ 10 ଟଙ୍କା ଆମର ଲାଭ ହେଉଛି, ଅର୍ଥାତ୍ 10% ଲାଭ ହେଉଛି କି ନାହିଁ? ବୁଝିପାରିଲ କି ନାହିଁ? ଯେତେବେଳେ କ୍ରୟ ମୂଲ୍ୟ ଆମେ 100 ଟଙ୍କା ନେଲେ, ଯେହେତୁ ଲାଭ ଆମର 10% ହେଉଛି, ତାମାନେ ଲାଭ ହେଉଛି କ'ଣ 10 ଟଙ୍କା। ତ ବିକ୍ରୟ ମୂଲ୍ୟ ସମାନ ଆମେ ଜାଣିଛେ କ୍ରୟ ମୂଲ୍ୟ ଯୁକ୍ତ ଲାଭ, ତାମାନେ କ୍ରୟ ମୂଲ୍ୟ ହେଉଛି 100 ଟଙ୍କା, ବିକ୍ରୟ ଆମର ଲାଭଟା ହେଉଛି କେତେ ନା 10 ଟଙ୍କା। ତ ବିକ୍ରୟ ମୂଲ୍ୟଟା କେତେ ଆସିଲା? 100 ଟଙ୍କା ପ୍ଲସ୍ 10 ଟଙ୍କା, 110 ଟଙ୍କା କି ନାହିଁ? ତ ଏଇଟା ଆମେ ଲେଖିବା କ'ଣ ନା 100 ଟଙ୍କା କ୍ରୟ ମୂଲ୍ୟ ବେଳେ ବିକ୍ରୟ ମୂଲ୍ୟ ହେଉଛି କେତେ ନା 110 ଟଙ୍କା। ଠିକ୍ ସେହିପରି 1 ଟଙ୍କା କ୍ରୟ, ଯଦି 100 ଟଙ୍କା କ୍ରୟ, 100 ଟଙ୍କା ଯଦି କିଣା ରେଟ୍ ବେଳେ ବିକୁଛେ କେତେ ନା 110 ଟଙ୍କାରେ, ତେଣୁ ତ ଆମର 10% ଲାଭ ହେଉଛି କି ନାହିଁ? ତ ଆମେ ଏଠି 360 ଟଙ୍କାରେ କିଣି ବିକିବା, କ'ଣ 360 ଟଙ୍କାରେ କିଣିକି 10% ଲାଭରେ ବିକ୍ରି କରୁଛେ, ତ ଆମେ ବିକ୍ରୟ ମୂଲ୍ୟ ବାହାର କରୁଛେ। ତ 100 ଟଙ୍କା କ୍ରୟ ମୂଲ୍ୟ ବେଳେ ବିକ୍ରୟ ମୂଲ୍ୟ ହେଉଛି 110 ଟଙ୍କା। 1 ଟଙ୍କା କ୍ରୟ ମୂଲ୍ୟ ବେଳେ ବିକ୍ରୟ ମୂଲ୍ୟ କେତେ ହେବ ନା 110 ବିଭକ୍ତ 100 ଟଙ୍କା। କେତେରେ କିଣିଛେ ନା 360 ଟଙ୍କାରେ କିଣିଛେ, ତ ତାର ବିକା ଦାମ ଆମେ ବାହାର କରିବା। ତ 360 ଟଙ୍କା କ୍ରୟ ମୂଲ୍ୟ ବେଳେ ବିକ୍ରୟ ମୂଲ୍ୟ କେତେ ହେବ ନା 110 ବାଇ 100 ଇଣ୍ଟୁ 360 ଟଙ୍କା। ଶୂନ ଶୂନ କାଟିଯିବ, ଏଇ ଶୂନଟା କାଟିଗଲା। ତ ଏଟା କେତେ ଆସିଲା ନା 11 ଇଣ୍ଟୁ 36 ଗୁଣନ କଲେ କେତେ ହେବ? ଦେଖ, 396। ତ 396 ବା 396 ଟଙ୍କା ହେଉଛି କ'ଣ ଆମେ ତିନିଶହ 96 ଟଙ୍କାରେ ଯଦି ବିକିଦେବା, ମାନେ 360 ଟଙ୍କାରେ କିଣିକି 396 ଟଙ୍କାରେ ଯଦି ବିକିଦେବା, ହେଲେ ଆମର କ'ଣ 10% ଲାଭ ହେବ। ବୁଝିହେଲା କି ନାହିଁ? ତାମାନେ ସାର୍ଟଟିର ବିକ୍ରି ମୂଲ୍ୟ କେତେ ହେବ ନା 396 ଟଙ୍କା। 396 ଟଙ୍କାରେ ଆମେ ବିକିଛେ, ତେଣୁ ତ ଆମେ 10% ଲାଭ କହିବା। 360 ଟଙ୍କାରେ କିଣିକି ଆମେ 10% ଲାଭ କରିବା, ଅର୍ଥ କ'ଣ? 396 ଟଙ୍କାରେ ଆମେ ବିକ୍ରି କରିଛେ ସାର୍ଟଟିକୁ। ବୁଝିହେଲା କି ନାହିଁ? ତ ଲେଖିଦେବ, ଅତଏବ ନିର୍ଣ୍ଣୟ ସାର୍ଟଟିର ବିକ୍ରି ମୂଲ୍ୟ ହେଉଛି କେତେ ନା 396 ଟଙ୍କା। ଇଏ ହେଉଛି ଆନ୍ସର। କିମ୍ବା ଏଟାକୁ ଆଉ ଗୋଟେ ପ୍ରଣାଳୀରେ ମଧ୍ୟ କହିପାରିବ, ସେକୁ କ'ଣ ବିକଳ୍ପ ପ୍ରଣାଳୀ। ଦେଖ, ଆମକୁ ଦିଆଯାଇଛି କ'ଣ ନା ସାର୍ଟଟିର ଆମର କ'ଣ ନା କ୍ରୟ ମୂଲ୍ୟ ଦିଆଯାଇଛି କେତେ ନା 360 ଟଙ୍କାରେ କିଣିଛେ ଆଉ 10% ଲାଭରେ ଆମେ ବିକିଛେ। ତ ବିକ୍ରି ମୂଲ୍ୟ ଆମେ ନିର୍ଣ୍ଣୟ କରିବା। ତାମାନେ ଏଠି କ'ଣ ସାର୍ଟଟିର କ୍ରୟ ମୂଲ୍ୟ ହେଉଛି 360 ଟଙ୍କା, ଲାଭ କେତେ ନା ଲାଭ 10, ଶତକଡ଼ା ଲାଭ କେତେ ନା ଆମର 10 ହେଲା କି? ତ ବିକ୍ରୟ ମୂଲ୍ୟ ଆମେ ବାହାର କରିବା। ତ ସେଇଟା ଫର୍ମୁଲାଟା ପୁଟ୍ କରିବା, ଯେଉଁ ଫର୍ମୁଲା ମୁଁ କହିଥିଲି, ଯେତେବେଳେ ଲାଭ ଦିଆହେଇଥିବ, ଆମର କ୍ରୟ ମୂଲ୍ୟ ଦିଆହେଇଥିବ, ବିକ୍ରୟ ମୂଲ୍ୟ, ସେ ଫର୍ମୁଲା ପୁଟ୍ ହେବ କ'ଣ ନା ବିକ୍ରୟ ମୂଲ୍ୟ ସମାନ 100 ପ୍ଲସ୍ ଲାଭ ପରସେଣ୍ଟେଜ ଇଣ୍ଟୁ କ୍ରୟ ମୂଲ୍ୟ ବିଭକ୍ତ 100। ବୁଝିହେଲା କି ନାହିଁ? ତ 100 ପ୍ଲସ୍ ଲାଭ କେତେ ନା 10%, ତାମାନେ 100 ପ୍ଲସ୍ 10 ଇଣ୍ଟୁ କ୍ରୟ ମୂଲ୍ୟ କେତେ ନା 360 ବିଭକ୍ତ କେତେ ନା 100। ତ ଦେଖ, 100 ପ୍ଲସ୍ 10 ମିଶିଲେ କେତେ ହେଲା? 110 ଇଣ୍ଟୁ ଆମର କ୍ରୟ ମୂଲ୍ୟ କେତେ ନା 360। ତ 110 ଇଣ୍ଟୁ 360 ବିଭକ୍ତ କେତେ ନା 100। ତ ଏ ଶୂନ ଏ ଶୂନ କଟିଗଲା, ଏ ଶୂନ ଏ ଶୂନ କଟିଗଲା। ତ 36, 36 ଇଣ୍ଟୁ 11 ଗୁଣନ କଲେ କେତେ ଆସୁଛି ନା 396। ତାମାନେ 396 ଟଙ୍କା ହେଉଛି କ'ଣ ବିକ୍ରୟ ମୂଲ୍ୟ। ତାମାନେ ଆମେ 360ରେ କିଣିଛେ ଆଉ 10% ଲାଭରେ ବିକ୍ରି କରିବା, ଅର୍ଥାତ୍ ଆମେ କେତେ ଟଙ୍କାରେ ବିକ୍ରି କରିବା ସାର୍ଟଟିକୁ ନା ଆମ 396 ଟଙ୍କାରେ ବିକ୍ରି କଲେ ଆମେ 10% ଲାଭରେ ଆମେ ବିକ୍ରି କରିବା। ବୁଝିହେଲା କି ନାହିଁ? ତ ଲେଖିଦେବ, ଅତଏବ ନିର୍ଣ୍ଣୟ ସାର୍ଟଟିର ବିକ୍ରୟ ମୂଲ୍ୟ ହେଉଛି 396 ଟଙ୍କା। ଇଏ ହେଉଛି ଆନ୍ସର। ଦେଖ, ଉଦାହରଣ 3ରେ ଅଛି କ'ଣ ନା ଗୋଟିଏ ବହି ଦୋକାନୀ ଗୋଟିଏ ବହିକୁ 72 ଟଙ୍କାରେ ବିକ୍ରି କରି ଶତକଡ଼ା 20 ଲାଭ କଲେ ବହିଟିର କ୍ରୟ ମୂଲ୍ୟ ନିର୍ଣ୍ଣୟ କର। ତ ଦେଖ, ଆମକୁ ଦିଆହେଇଛି କ'ଣ ନା ବହିଟିକୁ 72 ଟଙ୍କାରେ ସେ ବିକ୍ରି କରି କରି ଲାଭ କେତେ ପାଉଛି ନା 20 ଶତକଡ଼ା, ମାନେ 20% ସେ ଲାଭ କରୁଛି, 20% ଲାଭ କରୁଛି, ଶତକଡ଼ା 20 ଲାଭ କରୁଛି। ହେଲେ ବହିଟିର କିଣା ଦାମ କେତେ? କ୍ରୟ ମୂଲ୍ୟ ମାନେ କିଣା ଦାମ କେତେ? ତ ଆମେ ସେ ଯେଉଁଟା ମାଗିଛି ସେଟା ମନେ କରାଯାଉ କ୍ରୟ ମୂଲ୍ୟ ମୁଁ 100 ଟଙ୍କା ନେଇଯିବି। ତ ଯଦି 100 ଟଙ୍କା କ୍ରୟ ମୂଲ୍ୟ ଥିଲାବେଳେ ଲାଭର ପରିମାଣ ଶତକଡ଼ା ଲାଭ କେତେ ନା 20, ତାମାନେ 20 ଟଙ୍କା। ତ ଏଇଠି ଆମେ ବିକ୍ରୟ ମୂଲ୍ୟ କେତେ, ମାନେ ଯଦି ଆମେ କିଣୁଛେ 100 ଟଙ୍କାରେ ବିକୁଛେ, ଆମର ସରି 100 ଟଙ୍କାରେ କିଣୁଛେ କିନ୍ତୁ ଆମର ଲାଭର ପରିମାଣ ହେଉଛି 20 ଟଙ୍କା, ତାମାନେ ଆମେ ବିକିଛେ କେତେ ନା 120 ଟଙ୍କାରେ। ତ ଅତଏବ ବିକ୍ରୟ ମୂଲ୍ୟ ସମାନ କ୍ରୟ ମୂଲ୍ୟ ଯୁକ୍ତ ଲାଭ। କିଣି ଯାଉଛି 100 ଟଙ୍କାରେ, ବିକି ଯାଉଛି 20 ଟଙ୍କାରେ, ତାମାନେ ବିକ୍ରୟ ମୂଲ୍ୟ ସମାନ କ୍ରୟ ମୂଲ୍ୟ ଯୁକ୍ତ ଲାଭ। ତ 100 ପ୍ଲସ୍ 20 ମିଶାଇଲେ କେତେ ହେଉଛି? 120 ଟଙ୍କା। ତାମାନେ ଆମେ 120 ଟଙ୍କା ଯଦି ବିକିଦେବା ହେଲେ ଆମେ 100 ଟଙ୍କାରେ କିଣିକି 120ରେ ବିକିଲେ ଆମେ କ'ଣ 20 ଟଙ୍କା ଲାଭ କରୁଛେ କି ନାହିଁ? ତ ଏଠି ଲେଖିବା ଦେଖ କ'ଣ ନା ବିକ୍ରୟ ମୂଲ୍ୟ 120 ଟଙ୍କା ବେଳେ କ୍ରୟ ମୂଲ୍ୟ କେତେ ଥିଲା? 100 ଟଙ୍କା। ଫଳରେ ସିନା ଆମେ 20% ଲାଭ କରୁଛେ କି ନାହିଁ? ତ 1 ଟଙ୍କା ବିକ୍ରୟ ମୂଲ୍ୟ 1 ଟଙ୍କା ବେଳେ କ୍ରୟ ମୂଲ୍ୟ କେତେ ହେବ ନା 100 ବିଭକ୍ତ 120 ଟଙ୍କା। ତ କେତେରେ ବିକିଛେ ଦୋକାନୀଟା, କେତେରେ ବହିଟାକୁ ବିକୁଛି ନା 72 ଟଙ୍କାରେ ଦୋକାନୀଟା ବହିଟାକୁ ବିକ୍ରି କରିଛି। ତ ବିକ୍ରୟ ମୂଲ୍ୟ 72 ଟଙ୍କା ବେଳେ କ୍ରୟ ମୂଲ୍ୟ ତେବେ କେତେ ହେବ ନା 100 ବିଭକ୍ତ 120 ଇଣ୍ଟୁ 72। ତ ଶୂନ ଶୂନ କଟିଗଲା, 12ରେ କାଟିଦେବା 72ଟା କେତେ ହେଲା? 6 6 ଆସିବ, 1200 କେତେ 72। ତ 10 ଇଣ୍ଟୁ 6 ଗୁଣନ କଲେ କେତେ? 60 ଟଙ୍କା ହେଲା କି? 10 ଇଣ୍ଟୁ 10 କେତେ? 60 ଟଙ୍କା। ତାମାନେ 60 ଟଙ୍କା ହେଉଛି କ'ଣ ବହିଟିର କିଣା ଦାମ। ତ 60 ଟଙ୍କାରେ ବହିଟା କିଣିକି 72 ଟଙ୍କାରେ ସେ ବିକିଛି, ଅର୍ଥାତ୍ ସେ 20% ସେ ଲାଭ କରିଛି। ତ ଲେଖିଦେବ ତ ଏ ବହିଟିର କ୍ରୟ ମୂଲ୍ୟ ହେଉଛି 60 ଟଙ୍କା। ଇଏ ହେଉଛି ଆନ୍ସର। କିମ୍ବା ଦେଖ ଏଟା ଆଉ ଗୋଟେ ଉପାୟରେ କେବେ କହିଯାବା, ଯେଟା ହେଉଛି କ'ଣ ବିକଳ୍ପ ପ୍ରଣାଳୀ ବା ହେଲା କି ଫର୍ମୁଲା ପୁଟ୍ କରିକି ଯୋଉଟାକୁ ଆମେ କହୁଛେ, ହେଲା କି ବିକଳ୍ପ ପ୍ରଣାଳୀ। ତ ଦେଖ, ବହିଟିର ବିକ୍ରୟ ମୂଲ୍ୟ କେତେ ନା ଆମର 72 ଟଙ୍କା, ଶତକଡ଼ା ଲାଭ କେତେ ଯେ ପରସେଣ୍ଟ ଲାଭ କେତେ ନା 20। ତ କ୍ରୟ ମୂଲ୍ୟ ଆମେ ମାଗିଛି, ବହିଟିର କ୍ରୟ ମୂଲ୍ୟ କେତେ। ତ ଅତଏବ କ୍ରୟ ମୂଲ୍ୟ ସମାନ କ'ଣ ହେବ ନା ଦେଖ, କ୍ରୟ ମୂଲ୍ୟ ସମାନ ଫର୍ମୁଲାଟା ମୁଁ ଯୋଉଟା ଜଷ୍ଟ ଟିକେ ଆଗରୁ କହିଲି, ଫର୍ମୁଲା ଯୋଉ 10ଟା ଫର୍ମୁଲା ଥିଲା ସେଠି ଅଛି। ଦେଖ, କ୍ରୟ ମୂଲ୍ୟ ସମାନ କ'ଣ ନା 100 ଇଣ୍ଟୁ ବିକ୍ରି ମୂଲ୍ୟ ବିଭକ୍ତ 100 ପ୍ଲସ୍ ଲାଭ। 100 ଇଣ୍ଟୁ ବିକ୍ରି ମୂଲ୍ୟ ବିଭକ୍ତ 100 ପ୍ଲସ୍ ଲାଭ। ତ 100 ଇଣ୍ଟୁ ବିକ୍ରି ମୂଲ୍ୟ କେତେ କରିଛି ବହିଟିକୁ ବିକ୍ରି ନା 72 ଟଙ୍କାରେ ବିକ୍ରି କରି, ତ 100 ଇଣ୍ଟୁ 72 ବିଭକ୍ତ 100 ପ୍ଲସ୍ ଲାଭ କେତେ ନା 20 ଟଙ୍କା ଲାଭ। ବୁଝିହେଲା କି ନାହିଁ? 100 ଟଙ୍କାରେ କିଣିକି ଯଦି ଆମେ ଲାଭ କରିବା କ'ଣ 20 ଟଙ୍କା ପରସେଣ୍ଟେଜ ଲାଭ, ଶତକଡ଼ା ଲାଭ ମାନେ 20% ମାନେ କ'ଣ 20 ଟଙ୍କା। ବୁଝିହେଲା କି ନାହିଁ? ତ ଏଠି କ'ଣ ନା 100 ଇଣ୍ଟୁ ବିକ୍ରି ମୂଲ୍ୟ ହେଉଛି 72 ବିଭକ୍ତ 100 ପ୍ଲସ୍ ଲାଭ ହେଉଛି 20। ତ 100 ଇଣ୍ଟୁ 72 ବିଭକ୍ତ 100 ପ୍ଲସ୍ 100 ପ୍ଲସ୍ 20 ମିଶିଲେ କେତେ ହେଉଛି? 120 କି ନାହିଁ? ଶୂନ ଶୂନ କଟିଗଲା, 12ରେ କାଟିଦେବା 72 କଲେ 1272। ତ 10 ଇଣ୍ଟୁ 6 10 ଗୁଣନ 6 କଲେ କେତେ ହେଉଛି? 10 ଗୁଣ 60, 60 ଟଙ୍କା।
ତା ମାନେ ବହିଟିର କିଣା ଦାମ କେତେ ନା 60 ଟଙ୍କା। ଲେଖିଦେବ, ଅତଏବ ବହିଟିର କ୍ରୟ ମୂଲ୍ୟ ହେଉଛି 60 ଟଙ୍କା। ଇଏ ହେଉଛି ଆନ୍ସର। ଦେଖ, ଉଦାହରଣ 4 ଅଛି କ'ଣ ନା ଜଣେ ଲୋକ ଗୋଟିଏ ପଦାର୍ଥକୁ 75 ଟଙ୍କାରେ ବିକ୍ରି କରି କ୍ରୟ ମୂଲ୍ୟର 1/4 ଲାଭ କଲା, 1/4 ଲାଭ କଲା। ତେବେ ପଦାର୍ଥର କ୍ରୟ ମୂଲ୍ୟ କେତେ ନିର୍ଣ୍ଣୟ କର। ଦେଖ, ବିକିଛି କେତେ ନା 75 ଟଙ୍କାରେ, ତାମାନେ ଇଏ ହେଉଛି ବିକ୍ରୟ ମୂଲ୍ୟ। ତ 75 ଟଙ୍କାରେ ବିକ୍ରି କରି କ୍ରୟ ମୂଲ୍ୟର 1/4 ଲାଭ ପାଇଲା। ତାମାନେ ଲାଭ କେତେ ପାଇଲା ନା ଯେତିକି ଟଙ୍କାରେ ବିକିଛି ତାର ହେଲା କିଣା ଦାମର କେତେ, କ୍ରୟ ମୂଲ୍ୟର 1/4 ଲାଭ କଲା। ତ ଏଠି ଆମକୁ କ୍ରୟ ମୂଲ୍ୟ ଦିଆ ହେଇନି, ତ ସେଟାକୁ ଆମେ ଏକ୍ସ ନେବା। ତାମାନେ କିଣା ଦାମର ସେ ଲାଭ କଲା କେତେ ନା 1/4, 1/4। ତ ଏକ୍ସ ଇଣ୍ଟୁ 1/4 କଲା ମାନେ ସେ ସେତିକି ଟଙ୍କା କ'ଣ ହେଉଛି, ସେ ଲାଭ ପାଇଛି। ତ ଏଠି ବିକ୍ରୟ ମୂଲ୍ୟ, ବିକ୍ରି ମୂଲ୍ୟ କେତେ ନା ବିକିଛି କେତେ ନା 75 ଟଙ୍କାରେ ସେ ବିକିଛି। ତେବେ ଆମେ କ୍ରୟ ମୂଲ୍ୟ ନିର୍ଣ୍ଣୟ କରିବା। ତ କେମିତି କରିବା ଦେଖ, ମନେ କରାଯାଉ ପଦାର୍ଥର ଆମେ ଯେଟା ମାଗିଛି କ୍ରୟ ମୂଲ୍ୟ କେତେ ନା ଆମେ ଏକ୍ସ ନେଇଯିବା। ମନେ କରାଯାଉ ପଦାର୍ଥର କ୍ରୟ ମୂଲ୍ୟ ହେଉଛି ଏକ୍ସ ଟଙ୍କା। ତ ସେ ବିକ୍ରି କରି 75 ଟଙ୍କାରେ ବିକ୍ରି କରି କ୍ରୟ ମୂଲ୍ୟର କେତେ ନା 1/4 ଲାଭ କଲା। ତ ଏଠି କ୍ରୟ ମୂଲ୍ୟଟା କେତେ ନା ଏକ୍ସ ଟଙ୍କା ନେଇଛେ। ତ କ୍ରୟ ମୂଲ୍ୟର 1/4 ଲାଭ ପାଇଲା, ଅର୍ଥାତ୍ ଲାଭ ସମାନ କେତେ ନା ଏକ୍ସ ଇଣ୍ଟୁ 1/4। ତ ଏକ୍ସ ବିଭକ୍ତ କେତେ ହେଲା? ଏକ୍ସ ବିଭକ୍ତ 4 ଟଙ୍କା ଆସିଲା କି ନାହିଁ? ଏକ୍ସ ବିଭକ୍ତ 4 ଟଙ୍କା ଆସିଲା କି ନାହିଁ? କ୍ରୟ ମୂଲ୍ୟର 1/4 ଲାଭ ପାଇଲା, ତାମାନେ ଏକ୍ସ ଇଣ୍ଟୁ 1/4 ହେଉଛି ଏକ୍ସ ବାଇ 4 ଟଙ୍କା। ତ ଦେଖ, ଆମେ ବିକ୍ରୟ ମୂଲ୍ୟ ସମାନ ଆମେ ଜାଣିଛେ କ'ଣ ନା କ୍ରୟ ମୂଲ୍ୟ ପ୍ଲସ୍ ଲାଭ। ତ କ୍ରୟ ମୂଲ୍ୟ କେତେ ଆମର ଏଠି ଅଛି? ଏକ୍ସ। ଏକ୍ସ ଟଙ୍କା ପ୍ଲସ୍ ଲାଭ କେତେ ପାଇଛି? ଲାଭ ଏକ୍ସ ବିଭକ୍ତ 4 ଟଙ୍କା ହେଉଛି ଲାଭ କି ନାହିଁ? ତ ଏକ୍ସ ଟଙ୍କା ପ୍ଲସ୍ ଏକ୍ସ ବିଭକ୍ତ 4 ଟଙ୍କା। ତ ଏଇଟା କେତେ ଅଛି? 1 ଅଛି। 1 4 ଲସାଗୁ ହେଉଛି 4 ହେଲା କି? ତ ଏଟା 1, ତ 4 4କୁ ଯଦି 1 ଦ୍ୱାରା ଭାଗ କରିବା ତ କେତେ ଆସିବ? 1 4 4, 1 1 ଗୁଣନ 4 ହେଉଛି 4 କି ନାହିଁ? ତାମାନେ ଏଟା କ'ଣ 4, 4 ଇଣ୍ଟୁ ଏକ୍ସ କେତେ ନା 4 x plus 4 1 4 1, 1 into x ହେଉଛି ଏକ୍ସ। ତ 4 ଏକ୍ସ ପ୍ଲସ୍ ଏକ୍ସ ହେଉଛି 5 x, 5 x by 4 ଟଙ୍କା ହେଉଛି କ'ଣ ନା ବିକ୍ରୟ ମୂଲ୍ୟ। ବୁଝିହେଲା କି ନାହିଁ? କିନ୍ତୁ ଦେଖ, ଦତ୍ତ ଅଛି ଯେ କ'ଣ ନା ଜଣେ ଲୋକ ପଦାର୍ଥଟିକୁ 75 ଟଙ୍କାରେ ବିକ୍ରି କରିଛନ୍ତି, ଅର୍ଥାତ୍ ବିକ୍ରୟ ମୂଲ୍ୟ କେତେ ନା 75 ଟଙ୍କା। ବୁଝିହେଲା କି? 75 ଟଙ୍କା। ତାମାନେ ଏଠି ବିକ୍ରୟ ମୂଲ୍ୟ କେତେ ଅଛି? 5 ଏକ୍ସ ବାଇ 4 ଟଙ୍କା ଆମେ ବାହାର କଲେ କେତେବେଳେ ନା ଯେତେବେଳେ ଆମେ ପଦାର୍ଥର କ୍ରୟ ମୂଲ୍ୟଟାକୁ ଏକ୍ସ ଟଙ୍କା ନେଲେ। ତ ଲାଭ ପାଇଲା ଆମର କେତେ ନା ଏକ୍ସ ବାଇ 4 ଟଙ୍କା ଲାଭ ପାଇଲା। ତ ଆମେ ବିକ୍ରୟ ମୂଲ୍ୟଟା ବାହାର କଲେ କ'ଣ ନା କ୍ରୟ ମୂଲ୍ୟ ଯୁକ୍ତ ଲାଭ କରିକି ଆମେ ବିକ୍ରୟ ମୂଲ୍ୟ ବାହାର କରିଛେ 5 ଏକ୍ସ ବାଇ 4। କିନ୍ତୁ ଜଣେ ଲୋକ ପଦାର୍ଥକୁ 75 ଟଙ୍କାରେ ବିକିଛି, ଅର୍ଥାତ୍ ବିକ୍ରୟ ମୂଲ୍ୟ ହେଉଛି କେତେ ନା 75 ଟଙ୍କା। ତାମାନେ ଆମେ ପ୍ରଶ୍ନ ଅନୁସାରେ ଲେଖିପାରିବା କ'ଣ ନା 5 ଏକ୍ସ ବାଇ 4 ସମାନ 75 ହେଲା କି? 75। ତ 5 ଏକ୍ସ ସମାନ କେତେ ହେବ? ଏଇ 4ଟା ଦେଖ, ଏ କ'ଣ ଗୁଣନ ହେବ କି ନାହିଁ 75 ସହିତ? ତ 5 ଏକ୍ସ ସମାନ କ'ଣ ହେବ? 75 by 75 into 4। ତ ଦେଖ, 5 ଏକ୍ସ ସମାନ 75 ଇଣ୍ଟୁ 4। ତ ଏକ୍ସ ସମାନ କେତେ ହେବ? 75 into 4 by 5 ହେବ କି ନାହିଁ? ତ 75କୁ ଯଦି 5 ଦ୍ୱାରା ଭାଗ କରା କେତେ ହେବ? 15 ହେବ କି ନାହିଁ? ତ ଏକ୍ସ ସମାନ କେତେ ହେବ? 15 ଇଣ୍ଟୁ 4 ହେଉଛି କେତେ ନା 60 ଟଙ୍କା, 60 ଟଙ୍କା। ତ ଆମର ପଦାର୍ଥର କ୍ରୟ ମୂଲ୍ୟ କେତେ ନା 60 ଟଙ୍କା। ତ ମାନେ 60 ଟଙ୍କା ଯଦି ସେ ପଦାର୍ଥଟିକୁ କିଣିଛି, ତାମାନେ ସେ 75 ଟଙ୍କାରେ ବିକ୍ରି କରିଛି ଆଉ କ୍ରୟ ମୂଲ୍ୟରେ ସେ 1/4 ଲାଭ କରିଛି। ତ ପଦାର୍ଥଟିର କ୍ରୟ ମୂଲ୍ୟ ଆସିଗଲା କେତେ ନା 60 ଟଙ୍କା। ଇଏ ହେଉଛି ଆନ୍ସର। ଦେଖ, ଉଦାହରଣ 5ରେ ଅଛି, ଜଣେ ଦୋକାନୀ ଗୋଟିଏ ବାକ୍ସକୁ 510 ଟଙ୍କାରେ ବିକ୍ରି କରି 15% କ୍ଷତି କଲେ। ଯଦି ସେ ବାକ୍ସକୁ 570 ଟଙ୍କାରେ ବିକ୍ରି କରିଥାନ୍ତେ, ତେବେ ତାଙ୍କର କେତେ ଲାଭ ବା କ୍ଷତି ହୋଇଥାନ୍ତା ନିର୍ଣ୍ଣୟ କର। ତ ଦେଖ, ଆମକୁ କ'ଣ କହିଛି ନା 510 ଟଙ୍କାରେ ସେ ବିକ୍ରି କରି 15% କ୍ଷତି କଲା। ଯଦି ସେ ବାକ୍ସଟିକୁ 510ରେ ବିକ୍ରି ଟଙ୍କାରେ ବିକ୍ରି କଲା ଯେତେବେଳେ ସେ 15% କ୍ଷତି ସହିଲା। ଯଦି ସେ ବାକ୍ସକୁ 570 ଟଙ୍କାରେ ବିକ୍ରି କରିଥାନ୍ତା, ତେବେ ତାର ଲାଭ ହେବ ନା କ୍ଷତି ହେବ, ଆମେ ସେଇଟା ନିର୍ଣ୍ଣୟ କରିବା। ତ ଦେଖ, ପ୍ରଥମ ବିକ୍ରି କରିଛି କ'ଣ ନା ବାକ୍ସର ବିକ୍ରୟ ମୂଲ୍ୟ କେତେ ନା 510 ଟଙ୍କାରେ ସେ ବିକିଛି। କ୍ଷତି କେତେ ସହିଛି ନା 15% ହେଉଛି କ୍ଷତି ସହିଛି। ତ ମନେ କରାଯାଉ ବାକ୍ସଟିର କ୍ରୟ ମୂଲ୍ୟ ନେବା ଆମେ କେତେ ନା 100 ଟଙ୍କା। ତ ବିକ୍ରୟ ମୂଲ୍ୟ ସମାନ ଆମେ ଜାଣିଛେ କ'ଣ ନା କ୍ରୟ ମୂଲ୍ୟ ମାଇନସ୍ କ୍ଷତି। ଯେହେତୁ କ୍ଷତି ସହିଛି, ତ ବିକ୍ରୟ ମୂଲ୍ୟ ସମାନ ଆମେ କେତେ ହେଲା? କ୍ରୟ ମୂଲ୍ୟ ମାଇନସ୍ କ୍ଷତି ହେଲେ ସେ ବିକ୍ରୟ ମୂଲ୍ୟ ହେବ। ତ ବିକ୍ରୟ ମୂଲ୍ୟ ସମାନ କ୍ରୟ ମୂଲ୍ୟ ମାଇନସ୍ କ୍ଷତି। ତ 100ରୁ ଯଦି 15 ମାଇନସ୍ କରିଦେବା, 15, ଦେଖ, 15% ହେଉଛି କ୍ଷତି। ତାମାନେ ଯଦି ଆମେ କ୍ରୟ ମୂଲ୍ୟ 100 ଟଙ୍କା ନେଉଛେ, ତାମାନେ ଏଠି କ୍ଷତି କେତେ ଟଙ୍କା ହେବ? କ୍ଷତି ସେଇ 15 ଟଙ୍କା ହେବ କି ନାହିଁ? କ୍ଷତି ହେବ ସେଇ 15 ଟଙ୍କା। ବୁଝିହେଲା କି? ତ ବିକ୍ରୟ ମୂଲ୍ୟ ସମାନ କ୍ରୟ ମୂଲ୍ୟ ମାଇନସ୍ କ୍ଷତି। ତ କ୍ରୟ ମୂଲ୍ୟ ହେଉଛି କେତେ ନା 100 ମାଇନସ୍ କ୍ଷତି ହେଉଛି କେତେ ନା ଆମର 15। ତ 100ରୁ 15 ଗଲେ କେତେ ନା 85 ଟଙ୍କା। ତାମାନେ 85 ଟଙ୍କା ବିକ୍ରୟ ମୂଲ୍ୟ ବେଳେ ବାକ୍ସଟିର କ୍ରୟ ମୂଲ୍ୟ ଥିଲା କେତେ ନା ଆମର 100 ଟଙ୍କା। ତ 1 ଟଙ୍କା ବିକ୍ରୟ ମୂଲ୍ୟ ବେଳେ ବାକ୍ସଟିର କ୍ରୟ ମୂଲ୍ୟ କେତେ ହେବ? 100 ବାଇ 85 ଟଙ୍କା ହେବ। ତ 510 ଟଙ୍କା ବିକ୍ରୟ ମୂଲ୍ୟ ବେଳେ ବାକ୍ସଟିର କ୍ରୟ ମୂଲ୍ୟ ହେଉଛି 100 ବିଭକ୍ତ 85 ଇଣ୍ଟୁ 510।
ବୁଝିହେଲା କି ନାହିଁ? ତ ଦେଖ, ଏଟାକୁ ଆମେ 100 ଅଛି, ଏଟାକୁ ଆମେ 5ରେ କାଟିଦେଲେ 20 ହେବ। 85ଟାକୁ ଯଦି 5ରେ ଆମେ କାଟିଦେବା, 17 ହେବ। ପୁଣି ଦେଖ, ଏଇ 510 ଅଛି, ଏଟାକୁ 17ରେ କାଟିଦେଲେ କେତେ ହେବ? 30 ହେବ। ତାମାନେ 20 ଇଣ୍ଟୁ 30 ଗୁଣନ କଲେ କେତେ ହେଉଛି? 600 ଟଙ୍କା ଆସିବ। ତାମାନେ ବାକ୍ସଟିର କ୍ରୟ ମୂଲ୍ୟ କେତେ? 600 ଟଙ୍କା। ମାନେ କ'ଣ? 600 ଟଙ୍କା ହେଉଛି କ'ଣ ବାକ୍ସଟିର କ୍ରୟ ମୂଲ୍ୟ, 600 ଟଙ୍କା। ତେଣୁ ସେ 510 ଟଙ୍କାରେ ବିକିଛି ମାନେ କ'ଣ 15% ସେ କ୍ଷତି ସହିଛି। ଏବେ ଆସିଲା କ'ଣ ସେକେଣ୍ଡ ପାରାଗ୍ରାଫକୁ ଯିବା। କ'ଣ କହିଛି ନା, ଯଦି ସେ ବାକ୍ସକୁ 570 ଟଙ୍କାରେ ବିକ୍ରି କରିଥାନ୍ତେ, ତେବେ ତାଙ୍କର କେତେ ଲାଭ ବା କ୍ଷତି ହେଇଥାନ୍ତା? ତାମାନେ ଏବେ ସେ 570 ଟଙ୍କାରେ ଆମେ ବିକ୍ରି କରିବ ସେ ବାକ୍ସଟିକୁ, ତ ସେ ଲାଭ ପାଇବ ନା କ୍ଷତି ପାଇବ, ଆମେ ସେଟା ନିର୍ଣ୍ଣୟ କରିବା। ତ ଦେଖ, ଏଇଠି ଆମେ ବାକ୍ସଟିର କ୍ରୟ ମୂଲ୍ୟ ଆମେ କେତେ ପାଇଛେ? 600 ଟଙ୍କା କି ନାହିଁ? ସେ 570 ଟଙ୍କାରେ ସେ ବିକ୍ରି କରିବ। ବୁଝିହେଲା କି ନାହିଁ? ତାମାନେ 570 ଟଙ୍କାରେ ବିକ୍ରି କରିବା ମାନେ କ'ଣ ସେ କ୍ଷତି ନି ସହିବ କି ନାହିଁ? ତ ଦେଖ, ଆମେ ଜାଣିଛେ, ଦେଖ, ଏଇଠି କ୍ରୟ ମୂଲ୍ୟ ହେଲା କି? ଦେଖ, କ୍ରୟ ମୂଲ୍ୟ ଏଠି ଆମେ ଏଇଟା ହଉଛି କ'ଣ, ଆମେ ଡାଇରେକ୍ଟ ଏଟା ଆମେ କ'ଣ ଡାଇରେକ୍ଟ ଆମେ ଏମିତି ଫର୍ମୁଲା ବିନା ଫର୍ମୁଲା ପୁଟ୍ କରିକି ଆମେ ବାକ୍ସଟିର କ୍ରୟ ମୂଲ୍ୟ 600 ଟଙ୍କା ବାହାର କରିଛେ। ବା ଯଦି ଆମେ ଫର୍ମୁଲା ପୁଟ୍ କରି ବାହାର କରିବା ବାକ୍ସଟିର କ୍ରୟ ମୂଲ୍ୟ କେତେ, ମାନେ 510 ଟଙ୍କା ହେଉଛି ବିକ୍ରୟ ମୂଲ୍ୟ, 15% ହେଉଛି ସେ କ୍ଷତି ସହିଲା, ତେବେ ବାକ୍ସଟିର କ୍ରୟ ମୂଲ୍ୟ ଫର୍ମୁଲା ପୁଟ୍ କରିବା, ଡାଇରେକ୍ଟ ଫର୍ମୁଲା ବି ଅଛି। କ୍ରୟ ମୂଲ୍ୟ ସମାନ କ'ଣ ହେବ ନା 100 ଇଣ୍ଟୁ ବିକ୍ରୟ ମୂଲ୍ୟ ବିଭକ୍ତ 100 ମାଇନସ୍ କ୍ଷତି ପରସେଣ୍ଟେଜ। ତ 100 ଇଣ୍ଟୁ ବିକିଛି କେତେ ନା 510 ଟଙ୍କା, ସେ ଫାଷ୍ଟ ପରସେଣ୍ଟ ହେଲା। ତ 100 ଇଣ୍ଟୁ 510 ବିଭକ୍ତ 100 ମାଇନସ୍ କେତେ ହେବ? କ୍ଷତି ସହିଛି 15 ଟଙ୍କା, ମାନେ 15%, 15% ମାନେ କ'ଣ 15 ଟଙ୍କା। ତ 100 ଇଣ୍ଟୁ 510 ବିଭକ୍ତ 100ରୁ ଯଦି 15 ଗଲେ କେତେ ହେବ? 85, ତ ମାନେ 85। ତ ଦେଖ, ଏଟା 20, ଏଟା 5ରେ କାଟିଦେବା କେତେ ହେବ? 85ଟା 17 ଆସିବ। ଏଟାକୁ 5ରେ କାଟିଦେଲେ 20 ଆସିଲା। ପୁଣି 510ଟାକୁ ଯଦି ଆମେ 17 ଦ୍ୱାରା ଭାଗ କରିବା କେତେ ହେବ? 30 ଆସିବ। ତ 20 ଗୁଣନ 30 କଲେ କେତେ? 600 ଟଙ୍କା ଆସୁଛି। ଇଏ ହେଉଛି କ'ଣ କ୍ରୟ ମୂଲ୍ୟ। ତାମାନେ ଆମର ଏଇ 510 ଟଙ୍କାରେ ଯେତେବେଳେ ସେ ବାକ୍ସଟିକୁ ବିକ୍ରି କରିଛି ବା ପ୍ରଥମ ବିକ୍ରି ଯୋଉଟା ଆମେ କହୁଛେ, ତ 15% ସେ କ୍ଷତି ହେଇଛି। ଏଟାକୁ ମାନେ ବିନା ଫର୍ମୁଲାରେ ମୁଁ ପୁଟ୍ କରିକି ବାହାର କଲି ଜିନିଷ ବାକ୍ସଟିର କ୍ରୟ ମୂଲ୍ୟ। ଯଦି ତୁମେ ଫର୍ମୁଲା ପୁଟ୍ କରିକି ପୁଟ୍ କରିବ ହେଲେ, ଆମ ଫର୍ମୁଲା ପୁଟ୍ କରିବ ହେଲେ ତୁମେ ଡାଇରେକ୍ଟ କ୍ରୟ ମୂଲ୍ୟ ଡାଇରେକ୍ଟ ଆସିଲା କେତେ ନା 600 ଟଙ୍କା। ଏମିତି ବି ହେବ। ବୁଝିହେଲା କି ନାହିଁ? ତ ଥିଲା ଏଟା ହଉଛି କ'ଣ ପ୍ରଥମ ବିକ୍ରି। ତ ତାପରେ କ'ଣ କହିଛି ନା, ଯଦି ସେ ବାକ୍ସଟିକୁ 570 ଟଙ୍କାରେ ବିକ୍ରି କରିଥାନ୍ତା, ତେବେ ତାର କେତେ ଲାଭ ବା କ୍ଷତି ହେଇଥାନ୍ତା? ତ ଦେଖ, ପୁନଃ ବାକ୍ସଟିର ବିକ୍ରୟ ମୂଲ୍ୟ କେତେ ଅଛି ନା 570 ଟଙ୍କା। ତ କ୍ରୟ ମୂଲ୍ୟ କେତେ ନା 600 ଟଙ୍କା। ତ ଦେଖୁ ତମେ ଜାଣିପାରିଲେ କି ନାହିଁ? ଦେଖ, 600ରେ ବି କିଣିଛି, 570ରେ ବିକିଲେ, ତାମାନେ କ'ଣ ସେ କ୍ଷତି ହେଇଛି କେତେ ନା 30 ଟଙ୍କା ସେ କ୍ଷତି କରିଦେଇଛି। ତ ଆମେ ସେଟା ପାର୍ସେଣ୍ଟେଜ କ୍ଷତି ବାହାର କରିବା। ବୁଝିହେଲା କି ନାହିଁ? ଶତକଡ଼ା କ୍ଷତି ବାହାର କରିବା। ତ କ୍ଷତି ସମାନ ଆମେ ଜାଣିଛେ କ'ଣ ନା କ୍ରୟ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ। ତ ଏଠି କ୍ରୟ ମୂଲ୍ୟ କେତେ? 600 ମାଇନସ୍ ବିକ୍ରୟ ମୂଲ୍ୟ କେତେ ନା 570। ତ 600 ମାଇନସ୍ 570 ହେଲେ କେତେ ନା 30 ଟଙ୍କା। ତାମାନେ ସେ କ୍ଷତିରେ ବିକିଛି। ତ ପାର୍ସେଣ୍ଟେଜ କ୍ଷତି ବା ଶତକଡ଼ା କ୍ଷତି ସମାନ କ'ଣ ନା କ୍ଷତି ବିଭକ୍ତ କ୍ରୟ ମୂଲ୍ୟ ଇଣ୍ଟୁ 100। ତ କ୍ଷତି କେତେ ନା 30 ବିଭକ୍ତ କିଣିଛି କେତେ, କିଣା ଆମ କ୍ରୟ ମୂଲ୍ୟ କେତେ? 600 ହେଲା, ଇଣ୍ଟୁ 100। ତ ଦେଖ, ଶୂନ ଶୂନ କଟିଯିବ, ଦୁଇଟା ଶୂନ, ପୁଣି 6ରେ କାଟିଦେବ 30ଟା କେତେ ନା 5। ତାମାନେ 5% ସେ କ୍ଷତିରେ ବିକିଛି। ତାମାନେ ପ୍ରଥମ ବାକ୍ସଟିକୁ ବି ସେ କ୍ଷତିରେ ବିକିଲା, ହେଲା କି? ସରି, ପ୍ରଥମ ବାକ୍ସଟାକୁ 15% ସେ କ୍ଷତିରେ ବିକିଲା, ଅର୍ଥାତ୍ ବାକ୍ସଟିର ଆମର କିଣା ଦାମ ବାହାର କଲେ କେତେ ସେତେବେଳେ? 600 ଟଙ୍କା। କିନ୍ତୁ ଯେତେବେଳେ 510 ଟଙ୍କାରେ ବିକ୍ରି କରୁଛି, ସେତେବେଳେ ବି ସେ କ୍ଷତି ସହୁଛି କେତେ ନା 5% ସେ କ୍ଷତି ସହୁଛି। ଦେଖ, ଉଦାହରଣ 6ରେ କ'ଣ ଅଛି ନା 20ଟି କଲମର ବିକ୍ରି ମୂଲ୍ୟ 25ଟି କଲମର କ୍ରୟ ମୂଲ୍ୟ ସହ ସମାନ ହେଲେ ଶତକଡ଼ା ଲାଭ ନିର୍ଣ୍ଣୟ କର। ଦେଖ, 20ଟି କଲମର ବିକ୍ରି ମୂଲ୍ୟ 25ଟି କଲମର କ୍ରୟ ମୂଲ୍ୟ ସହ ସମାନ, ମାନେ 20ଟି କଲମର ଯେତିକି ଆମେ ବିକିଛେ, ତ 25ଟି କଲମର କିଣା ରେଟ୍ ସହ ସମାନ। ତ ଦେଖ, ହେଲେ ଆମେ ଶତକଡ଼ା ଲାଭ ଆମେ ନିର୍ଣ୍ଣୟ କରିବା। ଦେଖ, 20ଟି କଲମର, ମନେକର 20ଟି କଲମର ବିକ୍ରି ମୂଲ୍ୟ ଆମେ ନେଉଛେ 100 ଟଙ୍କା। ତାମାନେ ସେ 20ଟି କଲମର ବିକ୍ରି ମୂଲ୍ୟ ଯାହା, 25ଟି କଲମର କ୍ରୟ ମୂଲ୍ୟ ତାହା, କିଣା ଦାମ ତାହା। ଯେହେତୁ ଆମେ 20ଟିର କ୍ରୟ ମୂଲ୍ୟ ବିକ୍ରି, ସରି, 20ଟି କଲମର ବିକ୍ରି ମୂଲ୍ୟ ଆମେ 100 ଟଙ୍କା ନେଉଛେ, ତାମାନେ 25ଟି କଲମର କ୍ରୟ ମୂଲ୍ୟ ସହିତ ସମାନ 20ଟି କଲମର ବିକ୍ରି ମୂଲ୍ୟ। ତ 25ଟି କଲମର କ୍ରୟ ମୂଲ୍ୟ କେତେ ହେବ? 100 ଟଙ୍କା। ଦେଖ, 20ଟି କଲମର ବିକ୍ରି ମୂଲ୍ୟ 100 ଟଙ୍କା ବେଳେ ଏକଟି କଲମର ବିକ୍ରି ମୂଲ୍ୟ କେତେ ହେବ? 100 ବିଭକ୍ତ 20 ଟଙ୍କା। କାଟିଦେବ, କେତେ ହେଉଛି? 5 ଟଙ୍କା। ତାମାନେ ଗୋଟେ କଲମର ବିକ୍ରି ମୂଲ୍ୟ ହେଉଛି 5 ଟଙ୍କା। ଯଦି 25ଟି କଲମର ତାମାନେ ବିକ୍ରୟ ମୂଲ୍ୟ କେତେ ହେବ ତେବେ ନା 5 ଇଣ୍ଟୁ 25, 5 ଗୁଣ 25 କଲେ କେତେ? 125 ଟଙ୍କା। ବୁଝିହେଲା କି ନାହିଁ? ତାହେଲେ 25ଟି କଲମର ବିକ୍ରି ମୂଲ୍ୟ କେତେ ହେବ? 125 ଟଙ୍କା। ତ ତେବେ ଲାଭ ସମାନ କ'ଣ ଆମେ ଜାଣିଛେ ନା ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ। ତ ବିକିଛି କେତେ ନା ଦେଖ, ଏଟା ଆମର 25ଟି କଲମକୁ ବିକିଛି କେତେ ନା ଆମର 125 ଟଙ୍କାରେ ବିକ୍ରି ହେଇଛି। ତ 125 ମାଇନସ୍ କିଣା ଦାମ କେତେ? 25ଟି କଲମର କିଣା ଦାମ କେତେ ନା 100 ଟଙ୍କା କି ନାହିଁ? ତ 125 ଯଦି ଆମେ 100 ମାଇନସ୍ କରିବା, ମାନେ କ'ଣ ଲାଭ ହେଇଛି କେତେ? 25 ଟଙ୍କା ସେ ଲାଭ ହେଇଛି। ବୁଝିହେଲା କି ନାହିଁ? ତ ଶତକଡ଼ା ଆମକୁ ଲାଭ ନିର୍ଣ୍ଣୟ କରତେ କହିଛି। ତ ପାର୍ସେଣ୍ଟେଜ ଲାଭ ବା ଶତକଡ଼ା ଲାଭ ସମାନ ଲାଭ ବିଭକ୍ତ କ୍ରୟ ମୂଲ୍ୟ ଇଣ୍ଟୁ 100। ତ ଲାଭଟା କେତେ ହେଇଛି? 25 ଟଙ୍କା ହେଇଛି। ମାନେ 25 ବିଭକ୍ତ କ୍ରୟ ମୂଲ୍ୟ କେତେ ଆମର? 100। କିଣା ଦାମ କେତେ?
ଦେଖ, 25ଟି କଲମର କିଣା ଦାମ କେତେ ଅଛି? 100 ଟଙ୍କା କି ନାହିଁ? ତ 25 ବିଭକ୍ତ 100 ଇଣ୍ଟୁ 100, ତ 100 100 କାଟିଗଲା, ମାନେ 25% ସେ ଲାଭ ହେଇଛି। ଇଏ ହେଉଛି ଆନ୍ସର। ଦେଖ, ଉଦାହରଣ 7ରେ କ'ଣ ଅଛି ନା ଜଣେ ଦୋକାନୀ ସମାନ ମୂଲ୍ୟରେ ଦୁଇଟି ଜିନିଷକୁ ବିକ୍ରୟ କରି ଗୋଟିକରେ ସେ 20% ଲାଭ, ଅନ୍ୟଟିରେ 20% କ୍ଷତି ସହିଲେ, ତେବେ ବ୍ୟବସାୟରେ ଶତକଡ଼ା କେତେ ଲାଭ ବା କ୍ଷତି ହେଲା? ତ ଦେଖ, ଆମକୁ କ'ଣ କରିଛି ନା ସବୁ ଦୁଇଟି ଜିନିଷ କିଣିଛି, ସମାନ ମୂଲ୍ୟରେ କିଣିଛି। ତ ସମାନ ମୂଲ୍ୟରେ କରିଛି, ଗୋଟେକୁ ବିକ୍ରି କରିଛି 20% ଲାଭ କରିଛି, ଗୋଟେ ଅନ୍ୟଟିରେ ବିକ୍ରି କରିଛି କ'ଣ 20% କ୍ଷତି ସହିଛି। ତ ବ୍ୟବସାୟରେ ସେ କେତେ ଶତକଡ଼ା ଲାଭ ବା କ୍ଷତି ହେଲା? ତ ମନେ କରାଯାଉ ପ୍ରତ୍ୟେକ ଜିନିଷର ବିକ୍ରୟ ମୂଲ୍ୟ ହେଉଛି 100 ଟଙ୍କା, ମାନେ ଦୁଇଟା ଯାକ ଜିନିଷର ବିକ୍ରୟ ମୂଲ୍ୟ କେତେ? 100 ଟଙ୍କା। ତ ପ୍ରଥମ ଜିନିଷର ବିକ୍ରି, ତ ଲାଭ କେତେ ହେଇଛି? 20%। ତ ଡାଇରେକ୍ଟ ଫର୍ମୁଲା ପୁଟ୍ କରିଦେବା। ତ କ୍ରୟ ମୂଲ୍ୟ ସମାନ କ'ଣ ହବ ନା 100 ଇଣ୍ଟୁ ବିକ୍ରୟ ମୂଲ୍ୟ ବିଭକ୍ତ 100 ପ୍ଲସ୍ ଲାଭ ପରସେଣ୍ଟ, ଶତକଡ଼ା ଲାଭ ହେଲା କି? ତ 100 ଇଣ୍ଟୁ ବିକିଛି କେତେ? ବିକ୍ରୟ ମୂଲ୍ୟ ହେଉଛି 100 ଟଙ୍କା। ତ 100 ଇଣ୍ଟୁ 100 ବିଭକ୍ତ 100 ପ୍ଲସ୍ ଲାଭ ପରସେଣ୍ଟ 20%, 100 ପ୍ଲସ୍ 20 ହେଲା କି ନାହିଁ? 100 ପ୍ଲସ୍ 20। ତ 100 ଇଣ୍ଟୁ 100 ବାଇ କେତେ ହେବ? 100 ପ୍ଲସ୍ 20 ମିଶାଇଲେ କେତେ? 120। ଶୂନ ଶୂନ କଟିଗଲା, ହେଲା କି? ତ ଦେଖ, ଏଟାକୁ ଆମେ 100 ଅଛି, ଏଟାକୁ ଆମେ କେତେରେ କାଟିଦେବା? ଏଟାକୁ ଆମେ 4ରେ କାଟିଦେବା। 12 ହେଉଛି 3। ଏଟାକୁ 4ରେ କାଟିଦେଲେ କେତେ ହେଉଛି? 25। ତାମାନେ 25 ଇଣ୍ଟୁ 10 କେତେ ହେଉଛି? 250 ବାଇ 3। ତାମାନେ 250 ବାଇ 3 ଟଙ୍କା ହେଉଛି କ'ଣ ପ୍ରଥମ ଜିନିଷର ଆମର କିଣା ଦାମ। କେତେ ନା 250 ବାଇ 3 ଟଙ୍କା। ଦ୍ୱିତୀୟ ଜିନିଷର ବିକି ତ କ୍ଷତି ହେଇଛି କେତେ ନା 20%। ତ କ୍ରୟ ମୂଲ୍ୟ ସମାନ କ'ଣ ହେବ ନା 100 ଇଣ୍ଟୁ ବିକ୍ରୟ ମୂଲ୍ୟ ବିଭକ୍ତ 100 ମାଇନସ୍ କ୍ଷତି ପରସେଣ୍ଟେଜ। ତ 100 ଇଣ୍ଟୁ ବିକିଛି, ବିକ୍ରୟ ମୂଲ୍ୟଟା କେତେ ନେଇଛି? ଦୁଇଟା ଯାକ ଜିନିଷର ବିକ୍ରୟ ମୂଲ୍ୟ ହେଉଛି 100 ବିଭକ୍ତ କେତେ କ୍ଷତି ହେଇଛି ନା 20%, ତ 100 ମାଇନସ୍ 20 ହେଲା କି ନାହିଁ? 100 ମାଇନସ୍ 20, ତ 100 ଇଣ୍ଟୁ 100 ବାଇ କେତେ ହେବ? 100 20 ଗଲେ କେତେ ନା 80। ତ 0 0 କଟିଗଲା। ତ ଦେଖ, ଏଟାକୁ 4ରେ କାଟିଦେବା, କେତେ ହେଉଛି? 100 25। ଏଟାକୁ 4ରେ କାଟିଦେଲେ 2 ଆସିଯିବ। 2ରେ ପୁଣି 10ଟା କାଟିଦେବା 5। ତ 25 ଇଣ୍ଟୁ 5 ଗୁଣନ କଲେ କେତେ ହେଉଛି? 125 ଟଙ୍କା ହେଉଛି କ'ଣ ଦ୍ୱିତୀୟ ଜିନିଷର କ୍ରୟ ମୂଲ୍ୟ ହେଉଛି 125 ଟଙ୍କା। ବିକିଛି 100ରେ, ତାହେଲେ ସେ 20% ହେଲା କି କ୍ଷତି ହେଇଛି। ବିକ୍ରୟ ମୂଲ୍ୟ ଏଠି କେତେ ଆମର? 100। ତ ଆମର କ୍ରୟ ମୂଲ୍ୟ କେତେ ନା 125। ବୁଝିପାରୁଛ କି ନାହିଁ? ତ ଦେଖ, ଦୁଇଟି ଜିନିଷର କ୍ରୟ ମୂଲ୍ୟ ଦେଖ, ପ୍ରଥମ ଜିନିଷଟିର କ୍ରୟ ମୂଲ୍ୟ କେତେ ଥିଲା? 250 ବାଇ 3 ଏବଂ ଦ୍ୱିତୀୟ ଜିନିଷଟିର କ୍ରୟ ମୂଲ୍ୟ କେତେ ବାହାରିଲା ଆମର? 125, ହେଲା କି ନାହିଁ? ତ ଦେଖ, 220 ଆମର କେତେ? 250 ବାଇ 3 ଆଉ ଥିଲା 120, 125, ହେଲା କି? ପ୍ରଥମ ଜିନିଷର ଆମର କ୍ରୟ ମୂଲ୍ୟ ହେଉଛି କେତେ ନା 250 ବାଇ 3 ଆଉ ଦ୍ୱିତୀୟ ଜିନିଷର କ୍ରୟ ମୂଲ୍ୟ ହେଉଛି 125। ମିଶେଇଦେବା ଦୁଇଟି ଜିନିଷର କ୍ରୟ ମୂଲ୍ୟ ସମାନ କ'ଣ ହେବ? 250 by 3 plus 125 ଟଙ୍କା। ତ ତଳେ କେତେ ଅଛି? 1 3 1 ଲସାଗୁ 3। ତ 3 1 3 ହେଉଛି କେତେ ନା 1, 1 into 25 2 20, 1 into 250 କେତେ ହେଉଛି? 250 ପ୍ଲସ୍ ଏଇଟା ହେଉଛି କେତେ ନା 1। ଯଦି ଆମେ 3କୁ ଯଦି 1 ଦ୍ୱାରା ଭାଗ କରିବା କେତେ ହେବ? 3 ହେବ। 3 ଇଣ୍ଟୁ 125 କଲେ କେତେ ହେଉଛି? 375। ତ 250 plus 375 by 3। ତ ଦେଖ, 250 plus 375 ମିଶାଇଲେ କେତେ ହେଉଛି? 625 ବାଇ 3 ଟଙ୍କା ହେଉଛି ଦୁଇଟି ଜିନିଷର କ୍ରୟ ମୂଲ୍ୟ। ଏବଂ ଦୁଇଟି ଜିନିଷର ବିକ୍ରୟ ମୂଲ୍ୟ ଦେଖ, ଦୁଇଟି ଜିନିଷର ବିକ୍ରୟ ମାନେ ଦୁଇଟା ଯାକ ଜିନିଷକୁ କେତେରେ କିଣା, କେତେରେ ବିକ୍ରି କରାଯାଇଛି? 100 ଟଙ୍କା କରି, ହେଲା କି? ପ୍ରତ୍ୟେକ ଜିନିଷଟାକୁ ବିକ୍ରି କରାଯାଇଛି 100 ଟଙ୍କା କରିକିନି। ଦୁଇଟା ଜିନିଷ ବିକ୍ରି କରାଯାଇଛି ମାନେ କ'ଣ 200 ଟଙ୍କାରେ ବିକ୍ରି ହେଇଛି। ଦୁଇଟି ଜିନିଷର ବିକ୍ରୟ ମୂଲ୍ୟ ହେଉଛି 100 ଟଙ୍କା ପ୍ଲସ୍ 100 ଟଙ୍କା ହେଉଛି 200 ଟଙ୍କା। ତ ଦେଖ, ଅତଏବ କ୍ଷତି ସମାନ କ'ଣ ହେବ? ଦେଖ, ଆମର କିଣା ହେଇଛି କେତେ? 625 ବାଇ 3। ଏଟାକୁ ଯଦି ଆମେ କାଲକୁଲେସନ୍ କରିଦେବା କେତେ ହେଉଛି? ତ 3 ଦୁଣେ 6 ସମାନ, ଦେଖ, 3 ଦୁଣେ 6, ଏଟା ରହିଲା କେତେ? 3 ଦୁଣେ 6, ଶୂନ ଆସିଯିବ। ତାପରେ କେତେ ଆସିଲା ନା 3 ଅଷ୍ଟା 24, ହେଲା କି? 1 ରହିଲା। ତାହେଲେ କେତେ ହେବ? ଏମିତି 3 3 ଏମିତି ଟଙ୍କା ଆସିବ କି ନାହିଁ? ଏମିତି ମାନେ ଦଶମିକରେ ପରିପ୍ରକାଶ କଲେ 208.33 ଟଙ୍କା। କିନ୍ତୁ ଦୁଇଟି ଜିନିଷର ବିକ୍ରୟ ମୂଲ୍ୟ କେତେ ହେଇଛି, ହେଲା କି ନା 200 ଟଙ୍କା। କିଣାରେ କେତେ ହେଇଛି ନା 208 ଟଙ୍କାରେ କିଣା ହେଇଛି, ହେଲା କି ନାହିଁ? ତ ବିକା ହେଇଛି କେତେ ନା 200 ଟଙ୍କା। ତାମାନେ କ'ଣ କ୍ଷତିରେ ବିକା ହେଇଛି କି ନାହିଁ? ତ କ୍ଷତି ସମାନ କ'ଣ ହେବ ନା କ୍ରୟ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ। ତ ଦେଖ, ଏଠି କ୍ରୟ ମୂଲ୍ୟ ଆମର କେତେ ଥିଲା ନା 625 by 3 minus ବିକା ହେଇଛି କେତେ ନା 200। ତ 625 by 3 minus 200 ଟଙ୍କା। ତ କେତେ ରହିଛି? 3 1 ଲସାଗୁ 3। ତ 3 ହରଣ 3 ହେଉଛି କେତେ ନା 1। 1 into 625, 625 minus ଏତେ କେତେ ଅଛି? 1 ଅଛି। 3କୁ 1 ଦ୍ୱାରା ଭାଗ କରିବା କେତେ ହେବ? 3 ହେବ। 3 ଇଣ୍ଟୁ 200 କେତେ ନା 600। ତ 625 ମାଇନସ୍ 600 କେତେ ହେବ? 25 ବାଇ 3 ଟଙ୍କା। ତ କ୍ଷତି ହେଇଛି 25 ବାଇ 3 ଟଙ୍କା।
ଅତଏବ ଶତକଡ଼ା କ୍ଷତି ବା ପାର୍ସେଣ୍ଟେଜ କ୍ଷତି ସମାନ କ'ଣ ନା କ୍ଷତି ବିଭକ୍ତ କ୍ରୟ ମୂଲ୍ୟ ଇଣ୍ଟୁ 100। ତ କ୍ଷତି ହେଇଛି କେତେ ନା 25/3 ବିଭକ୍ତ କ୍ରୟ ମୂଲ୍ୟ କେତେ ନା ଆମର 625/3 ଇଣ୍ଟୁ 100। ତ ଦେଖ, 25/3 ଇଣ୍ଟୁ କେତେ ହେବ? 6, ଏଟା ହରଣ ଅଛି, ଗୁଣନ ହେଲେ କ'ଣ ହେବ? ଇଏ ଉଲ୍ଟି ଯିବ। ତ 3/625, ତ 3 3 କଟିଗଲା। 625 ଯଦି 25 ଦ୍ୱାରା ଭାଗ କରିବା କେତେ ହେବ? 25 ହେବ। ଏଠି 100 ଅଛି, ତ 25କୁ ଯଦି ଆମେ 100ରେ 100 ଦ୍ୱାରା ଭାଗ, 100 ଅଛି, 25 ଅଛି, ତ ଭାଗ କଲେ କେତେ ହେବ? 25 ଇଣ୍ଟୁ 4 ହେଉଛି 100 କି ନାହିଁ? ତାମାନେ କେତେ ଅଛି? 4%। ତାମାନେ ବ୍ୟବସାୟରେ କେତେ ନା କ୍ଷତିର ପରିମାଣ ହେଉଛି 4%। ତ ଲେଖିଦେବ, ଅତଏବ ବ୍ୟବସାୟରେ ଶତକଡ଼ା କ୍ଷତିର ପରିମାଣ ହେଉଛି 4%। ଇଏ ହେଉଛି ଆନ୍ସର। ଦେଖ, ଉଦାହରଣ 8ରେ ଅଛି କ'ଣ ନା ଗୋଟିଏ ଫଳ ଦୋକାନୀ 20 କିଲୋଗ୍ରାମ ସେଉ 300 ଟଙ୍କାରେ କିଣିଲେ। 20 କିଲୋଗ୍ରାମ ସେଉଟା କ'ଣ 300 ଟଙ୍କାରେ କିଣିଲେ, ତହିଁରୁ 2 କିଲୋଗ୍ରାମ ପଚା ବାହାରିଗଲା। ଅବଶିଷ୍ଟ ସବୁ କିଲୋଗ୍ରାମ ପ୍ରତି କେତେ ଦରରେ ବିକ୍ରୟ କଲେ 30% ଲାଭ ହେବ, 30% ଲାଭ ହେବ, ହେଲା କି? ତ ଦେଖ, ଫଳ ଦୋକାନୀ 20 କିଲୋଗ୍ରାମ ସେଉ 300 ଟଙ୍କାରେ କିଣିଲେ, ତହିଁରୁ 2 କିଲୋଗ୍ରାମ ପଚା ବାହାରିଲା। ଅବଶିଷ୍ଟ ତାମାନେ କେତେଟା, ଯେହେତୁ ପଚା ବାହାରିଲା ତାମାନେ ସେଉ ତ ବିକ୍ରି କରିହେବନି, ତ ସେ ଟୋଟାଲ ଆଉ କେତେ ସେଉ ଭଲ ରହିଲା? ଅବଶିଷ୍ଟ ସେଉର ପରିମାଣ ସମାନ କ'ଣ ନା 20 କିଲୋଗ୍ରାମ 2 କିଲୋଗ୍ରାମ ଯେହେତୁ ପଚା ବାହାରିଛି, ତାମାନେ 18 କିଲୋଗ୍ରାମ କ'ଣ ସେ ଭଲ ଅଛି, ବୁଝିହେଲା କି ନାହିଁ? ତାମାନେ ସେ 18 କିଲୋଗ୍ରାମକୁ ସେ ବିକିବ, ବୁଝିହେଲା କି ନାହିଁ? ତ ଲାଭ କେତେ କରିବ କହିଛି ନା 30%। ବିକ୍ରି କଲେ 30% ଲାଭ ହେବ। ତ ଲାଭର ପରିମାଣ କେତେ ନା 30%, ବୁଝିହେଲା କି ନାହିଁ? ତ କ୍ରୟ ମୂଲ୍ୟ କେତେ କହିଛି? କିଣା ଦାମ କେତେ ନା 300 ଟଙ୍କାରେ ସେ କିଣିଛି, ତ କ୍ରୟ ମୂଲ୍ୟ ହେଉଛି କେତେ ନା 300 ଟଙ୍କା। ତ ଲାଭର ପରିମାଣ ସମାନ ଆମେ କ'ଣ କ୍ରୟ ମୂଲ୍ୟର 30%। ତ ଦେଖ, ଆମେ ଲାଭର ପରିମାଣ କ୍ରୟ ମୂଲ୍ୟ 30%, ତ 30%। ତ ଦେଖ, କ୍ରୟ ମୂଲ୍ୟ ହେଉଛି 300 ଟଙ୍କା, ତ ତାର 30%, ତ 300 ଇଣ୍ଟୁ 30 ବାଇ 100। ତ କାଟିଦେବା, କେତେ ହେବ? 2 ଶୂନ କଟିବ। 30 ଇଣ୍ଟୁ 3 କଲେ କେତେ ହେଉଛି? 90 ଟଙ୍କା ହେଉଛି କ'ଣ ଲାଭର ପରିମାଣ। ତ ଦେଖ, ଆମେ ଜାଣିଛେ କ'ଣ ନା ବିକ୍ରୟ ମୂଲ୍ୟ ସମାନ କ୍ରୟ ମୂଲ୍ୟ ଯୁକ୍ତ ଲାଭ। ତ କ୍ରୟ ମୂଲ୍ୟ କେତେ ନା 300 ଟଙ୍କାରେ କିଣିଛେ, ଲାଭ କେତେ ପାଇଲେ? 90 ଟଙ୍କା। ତ 300 ପ୍ଲସ୍ 90, 300 ପ୍ଲସ୍ 90 ମିଶେଇଲେ କେତେ ହେଉଛି? 390 ଟଙ୍କା ହେଉଛି କ'ଣ ବିକ୍ରୟ ମୂଲ୍ୟ। ତାମାନେ ଆମେ 390 ଟଙ୍କାରେ ଯଦି ବିକିବା ହେଲେ କ'ଣ ହେବ ନା ଆମେ 30% ଲାଭ ପାଇବା। କିମ୍ବା 300 ଟଙ୍କାରେ ଆମେ କିଣିଛେ, 390 ଟଙ୍କାରେ ବିକ୍ରୟ କଲେ ଆମେ କେତେ ପାଇବା ଲାଭ ନା ଆମେ 30% ଲାଭ ପାଇବା। ତ ଦେଖ, 18 କିଲୋଗ୍ରାମ ହେଲା କି? ତ ଦେଖ, 18 କିଲୋଗ୍ରାମ ସେଉର ବିକ୍ରୟ ମୂଲ୍ୟ କେତେ? ତାମାନେ 390 ଟଙ୍କା। ତାମାନେ ଯେହେତୁ ସେ 20 କିଲୋଗ୍ରାମ କିଣିଛି, 2 କିଲୋଗ୍ରାମ ପଚା ବାହାରିଛି, ତ ସେ କେତେ କିଲୋଗ୍ରାମ ପ୍ରତି ଦରରେ ବିକ୍ରି କଲେ ସେ 30% ଲାଭ ପାଇବ? ତାମାନେ ଆମର ଯଦି 20 କିଲୋଗ୍ରାମ କିଣିଛି, ତ 2 କିଲୋଗ୍ରାମ ପଚା ସେ ତ ସେଗୁଡ଼ାକ ବିକ୍ରି କରିବ, ମାନେ 20 କିଲୋଗ୍ରାମ ଆମେ 2 କିଲୋଗ୍ରାମ ବାଦ ଦେଇଦେବା, ତ 18 କିଲୋଗ୍ରାମ। ତାମାନେ 18 କିଲୋଗ୍ରାମର ସେଉର ତାମାନେ ବିକ୍ରୟ ମୂଲ୍ୟ କେତେ ନା 390 ଟଙ୍କା, 390 ଟଙ୍କା। 18 କିଲୋଗ୍ରାମ ସେଉର ବିକ୍ରୟ ମୂଲ୍ୟ ହେଉଛି 390 ଟଙ୍କା। ତ 1 କିଲୋଗ୍ରାମ ସେଉର ବିକ୍ରୟ ମୂଲ୍ୟ କେତେ ହେବ? 390 ବାଇ 18 କଲେ କେତେ ହେଉଛି ନା ଆମର 18 କାଟିଦେବା, 300, 390ଟା କେତେ? 65, ସରି, 390 ବିଭକ୍ତ 18। ତ ଏଟାକୁ 6ରେ କାଟିଦେବା। 6ରେ କାଟିଦେଲେ 65 ହେବ, ଏଟାକୁ 6ରେ କାଟିଦେଲେ 3 ହେବ, ହେଲା କି? ଏଇଠି ନା ମାନେ 65/3। ଏଟାକୁ 65/3 କ'ଣ ଭଗ୍ନାଂଶର ଅଛି, ଏଟାକୁ ପୂର୍ଣ୍ଣ ଭଗ୍ନାଂଶ କଲେ କେତେ ହେବ ନା 21.2/3 ଟଙ୍କା, 21.2/3 ଟଙ୍କା। ତାମାନେ ସେ କିଲୋଗ୍ରାମ ପ୍ରତି 21.2/3 ଟଙ୍କାରେ ବିକିବ ହେଲେ ସେ କ'ଣ କିଲୋଗ୍ରାମ ପ୍ରତି ନା 21.2/3 ଟଙ୍କାରେ ବିକିବ ସେ 18 କିଲୋଗ୍ରାମ ସେଉଟାକୁ, ହେଲେ ସେ କେତେ ଲାଭ ପାଇବ ନା 30% ଲାଭ ପାଇବ। ତ ଲେଖିଦେବା, ଅବଶିଷ୍ଟ ସେଉ ମାନେ କ'ଣ? 18 କିଲୋଗ୍ରାମ ସେଉକୁ ସେ ପ୍ରତି କିଲୋଗ୍ରାମ ପ୍ରତି 21.2/3 ଟଙ୍କା ଦରରେ ବିକ୍ରି କଲେ 30% ଲାଭ ପାଇବ। ଇଏ ହେଉଛି ଆନ୍ସର। ଦେଖ, ଉଦାହରଣ 9ରେ ଅଛି, ଜଣେ ଦୋକାନୀ 2 ଟଙ୍କାରେ 5ଟି ଦରରେ 100ଟି ଲେମ୍ବୁ ଓ 3 ଟଙ୍କାରେ 8ଟି ଦରରେ 80ଟି ଲେମ୍ବୁ କିଣି ଗୋଟିକୁ 50 ପଇସା ହିସାବରେ ବିକ୍ରି କଲେ। ସେ ଶତକଡ଼ା କେତେ ଲାଭ କଲେ? ତ ଦେଖ, 2 ଟଙ୍କାରେ 5ଟି କିଣି, 5ଟି ଦରରେ 100ଟି ଲେମ୍ବୁ ଏବଂ 3 ଟଙ୍କାରେ 8ଟି ଦରରେ 80ଟି ଲେମ୍ବୁ ସେ କିଣିଛି ଆଉ ଗୋଟିକୁ ସେ 50 ପଇସା ହିସାବରେ ବିକ୍ରି କରୁଛି, ସେ କେତେ ଶତକଡ଼ା ଲାଭ କଲେ କହିଛି, ହେଲା କି? ତ ଦେଖ, 5ଟି ଲେମ୍ବୁର କିଣା ମୂଲ୍ୟ କେତେ ନା 2 ଟଙ୍କା। ତ 1ଟି ଲେମ୍ବୁର କିଣା ମୂଲ୍ୟ କେତେ ହେବ? 2 ବିଭକ୍ତ 5 ଟଙ୍କା। ତ 100ଟି ଲେମ୍ବୁର କିଣା ମୂଲ୍ୟ କେତେ ହେବ? 2 ବିଭକ୍ତ 5 ଗୁଣନ 100। ତ 5ରେ କାଟିଦେବା, 100ଟା କେତେ ହେଉଛି? 20। 20 ଇଣ୍ଟୁ 2 କେତେ ହେବ? 20 ଗୁଣନ 2 ଗୁଣନ କଲେ 20 ଇଣ୍ଟୁ ବା 20 ଗୁଣନ 2 କଲେ କେତେ ହେଉଛି? 40 ଟଙ୍କା। ତାମାନେ 100ଟି ଲେମ୍ବୁର ଯଦି 100ଟି ଲେମ୍ବୁର କିଣା ମୂଲ୍ୟ କେତେ ନା 40 ଟଙ୍କା। ବୁଝିହେଲା କି ନାହିଁ? ଯଦି 5ଟି ଲେମ୍ବୁର କିଣା ମୂଲ୍ୟ 2 ଟଙ୍କା, ତାହେଲେ 100ଟି ଲେମ୍ବୁର କିଣା ମୂଲ୍ୟ କେତେ ହେବ? 40 ଟଙ୍କା ହେବ। ଠିକ୍ ସେହିପରି ଦେଖ, 8ଟି ଲେମ୍ବୁର କିଣା ମୂଲ୍ୟ ହେଉଛି 3 ଟଙ୍କା। ତ 1ଟି ଲେମ୍ବୁର କିଣା ମୂଲ୍ୟ କେତେ ହେବ? 3 ବିଭକ୍ତ 8 ଟଙ୍କା। ତ 80ଟି ଲେମ୍ବୁର କିଣା ମୂଲ୍ୟ ହେଉଛି କେତେ ନା 3 ବିଭକ୍ତ 8 ଇଣ୍ଟୁ 80। ତ 8ରେ କାଟିଦେବ, 80ଟା ହେଉଛି ଆମର 10, ହେଲା କି?
3 ଗୁଣନ 10 କଲେ କେତେ ନା 30 ଟଙ୍କା। ତା ମାନେ 80ଟି ଲେମ୍ବୁର ଆମର କିଣା ମୂଲ୍ୟ ହେଉଛି 30 ଟଙ୍କା। ଯେହେତୁ ସେ 8ଟି ଲେମ୍ବୁକୁ ସେ 3 ଟଙ୍କା କରି କିଣିଛି, ତେବେ 80ଟି ଲେମ୍ବୁ କେତେ ଟଙ୍କା ଦେବ କିଣା ପାଇଁ? 30 ଟଙ୍କା ସେ ଦେବ। ତ ଦେଖ, ଏଠାରେ ମୋଟ 180ଟି ଲେମ୍ବୁ କିଣା ହେଇଛି। ଦେଖ, ପ୍ରଥମେ ସେ 100ଟି ଲେମ୍ବୁ କିଣିଲା, 5ଟି ଲେମ୍ବୁ କରି ସେ 2 ଟଙ୍କା କରି 5ଟି ଲେମ୍ବୁ କରି ନେଲା। ତ 100ଟି ଲେମ୍ବୁ କିଣିଛି ମାନେ 40 ଟଙ୍କାରେ କିଣିଛି। ଠିକ୍ ସେହିପରି 8ଟି ଲେମ୍ବୁ କରି 8ଟି ଲେମ୍ବୁ କିଣିଛି କେତେ ନା 3 ଟଙ୍କାରେ। ତାମାନେ 80ଟି ଲେମ୍ବୁ କିଣିବ କେତେ ନା 30 ଟଙ୍କାରେ କିଣିଛି। ତାମାନେ ଟୋଟାଲ 100ଟି ଲେମ୍ବୁ କିଣିଲା, ପୁଣି 80ଟି ଲେମ୍ବୁ କିଣିଲା। ତାମାନେ ଏଠାରେ ଦୁଇ ପ୍ରକାର ମୋଟ 180ଟି ଲେମ୍ବୁ କିଣା ହେଇଛି। ତ କେତେ ଟଙ୍କାରେ କିଣା ହେଇଛି ନା 40 ପ୍ଲସ୍ 30, 40 ପ୍ଲସ୍ 30 ଟଙ୍କା, ମାନେ 70 ଟଙ୍କାରେ 180ଟି ଲେମ୍ବୁ ସିଏ କିଣିଛି। ତ ଗୋଟିକୁ 50 ପଇସା ବା କେତେ 50 ପଇସା କେତେ ନା ଟଙ୍କାରେ ପରିପ୍ରକାଶ କଲେ କେତେ 1 ବିଭକ୍ତ 2 ଟଙ୍କା ହେବ। ହଁ, 50 ପଇସା ଦେଖ, 1 ଟଙ୍କା କେତେ 100 ପଇସା, ତ ବୁଝିପାରୁଛ କି ନାହିଁ? ତ ଏଇଟା 50 ପଇସା ସମାନ କେତେ ହେବ? 1 ବିଭକ୍ତ 2 ଟଙ୍କା ହେବ କି ନାହିଁ? ଟଙ୍କାର ଅଧା, 1 ଟଙ୍କାର କ'ଣ 50 ପଇସାଟା ଅଧା କି ନାହିଁ? ତେଣୁ 50 ପଇସା ବା 1/2 ଟଙ୍କା ହିସାବରେ 180ଟି ଲେମ୍ବୁର ବିକ୍ରୟ ମୂଲ୍ୟ କେତେ ହେବ? 180 ଗୁଣନ 1 ବିଭକ୍ତ 2 ଟଙ୍କା, ତାମାନେ 90 ଟଙ୍କା। ବୁଝି ହେଉଛି କି ନାହିଁ? ସେ 50 ପଇସା କରି ସେ ଯଦି ବିକିବ, ବିକ୍ରି କଲେ ସେ କେତେ ଟଙ୍କା ପାଇବ? ସେ 90 ଟଙ୍କା ପାଇବ। ତ ଆମେ ସେଟା କ'ଣ କରିବା ନା ଶତକଡ଼ା ଲାଭ କେତେ ଲାଭ କଲା ବାହାର କରିବା। ତ ଦେଖ, ଲାଭ ସମାନ କ'ଣ ନା ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ, ବୁଝିଛ କି ନାହିଁ? ତ ଦେଖ, ଲାଭ ସମାନ ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ। ତ ବିକ୍ରି ବିକିଛି କେତେ ନା 90 ଟଙ୍କାରେ ସେ ବିକିଛି, ହେଲା କି? 180 ମାନେ 50 ପଇସା ଦରରେ 180ଟି ଲେମ୍ବୁ ବିକ୍ରି କରିଛି କେତେ ନା 90 ଟଙ୍କାରେ। କିନ୍ତୁ ସେ କିଣିଥିଲା କେତେ ନା 180ଟି ଲେମ୍ବୁ ତାର ଟୋଟାଲ କିଣିଥିଲା 70 ଟଙ୍କାରେ ସେ କିଣିଥିଲା, ବିକିଛି କେତେ ନା 90 ଟଙ୍କାରେ ବିକିଛି। ତ ଲାଭ କେତେ କଲା ନା 20 ଟଙ୍କା ସିଏ ଲାଭ କଲା। ଅତଏବ ଶତକଡ଼ା ଲାଭ ବା ପରସେଣ୍ଟେଜ ଲାଭ ସମାନ କ'ଣ ହେବ? ଲାଭ ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100। ତ ଲାଭ କରିଛି 20 ବିଭକ୍ତ କ୍ରୟ କିଣିଛି କେତେ ନା ଆମର 70ରେ କିଣିଛି, ତ 20 ବିଭକ୍ତ 70 ଗୁଣନ 100। ତ ଶୂନ ଶୂନ କଟି ଗୋଟେ ଶୂନ ଗୋଟେ କଟିଯିବ। ତ 20 ଗୁଣନ 10 କେତେ ଗୁଣନ 200 ବିଭକ୍ତ କେତେ ନା 7। ତ 200 ବିଭକ୍ତ 7 ଏଇଟା ଭଗ୍ନାଂଶ ଅଛି, ପୂର୍ଣ୍ଣ ଭଗ୍ନାଂଶ କଲେ କେତେ ହେବ ନା 28.4 ବିଭକ୍ତ 7%। ଅତଏବ ଲେଖିଦେବ ସେ ଶତକଡ଼ା 28.4 ବିଭକ୍ତ 7% ଲାଭ ନେଲେ, ଲାଭ କଲେ। ଆଉ ଇଏ ହେଉଛି ଆନ୍ସର। ଦେଖ, ଉଦାହରଣ 10ରେ ଅଛି କ'ଣ ନା ତିନୋଟି ଲେମ୍ବୁର କିଣା ଦାମ ଦୁଇଟି ଲେମ୍ବୁର ବିକ୍ରି ଦାମ ସହ ସମାନ ହେଲେ ଶତକଡ଼ା କେତେ ଲାଭ ହେବ ବା ଲାଭ କେତେ ହେବ କହିଛି। ତ ଦେଖ, ମନେ କରାଯାଉ ତିନୋଟି ଲେମ୍ବୁର କିଣା ଦାମ ଦୁଇଟି ଲେମ୍ବୁର ବିକା ଦାମ ସଙ୍ଗେ ସମାନ ହେଲା କି, ହେଲେ ଶତକଡ଼ା କେତେ ଲାଭ ହେବ? ତ ମନେ କରାଯାଉ ତିନିଟି ଲେମ୍ବୁର କିଣା ଦାମ ଆମେ ଏକ୍ସ ଟଙ୍କା ନେବା। ତ ଏକଟି ଲେମ୍ବୁର କିଣା ଦାମ କେତେ ହେବ? 1 ବିଭକ୍ତ 3 ଟଙ୍କା ହେବ କି ନାହିଁ? 1 ବିଭକ୍ତ 3 ଟଙ୍କା। ତ ଦେଖ, ପ୍ରଶ୍ନ ଅନୁସାରେ ଦୁଇଟି ଲେମ୍ବୁର ବିକା ଦାମ କେତେ ନା ଏକ୍ସ ଟଙ୍କା, କାରଣ ତିନିଟି ଲେମ୍ବୁର କିଣା ଦାମ ଯାହା ଦୁଇଟି ଲେମ୍ବୁର ବିକା ଦାମ ତାହା। ତ ତିନିଟି ଲେମ୍ବୁକୁ ଆମେ ଏକ୍ସ ଟଙ୍କାରେ କିଣିଛୁ, ତାମାନେ ସେ ଦୁଇଟି ଲେମ୍ବୁକୁ ବିକୁଛେ ଆମେ କେତେ ନା ଏକ୍ସ ଟଙ୍କାରେ ହିଁ ବିକ୍ରି କରିବା। ତ ତିନିଟି ଲେମ୍ବୁର ଯଦି କିଣା ଦାମ ଏକ୍ସ ଟଙ୍କା, ଏକଟି ଲେମ୍ବୁର କିଣା ଦାମ ହେଉଛି ଏକ୍ସ ବାଇ 3 ଟଙ୍କା। ଦୁଇଟି ଲେମ୍ବୁର ବିକା ଦାମ ଏକ୍ସ ଟଙ୍କା ହେବ କି ପାଇଁ ନା ତିନିଟି ଲେମ୍ବୁର କିଣା ଦାମ ସହିତ ଦୁଇଟି ଲେମ୍ବୁର ବିକା ଦାମ ସମାନ। ତ ଦୁଇଟି ଲେମ୍ବୁର ବିକ୍ରି ଦାମ ଏକ୍ସ ଟଙ୍କା, ତ ଗୋଟିଏ ଲେମ୍ବୁର ବିକା ଦାମ କେତେ ହେବ? ଏକ୍ସ ବିଭକ୍ତ 2 ଟଙ୍କା ହେବ। ତ ଦେଖ, ଲାଭର ପରିମାଣ ସମାନ ଆମେ କ'ଣ ଜାଣିଛେ ନା ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ ବା ବିକ୍ରି ଦାମ ମାଇନସ୍ କିଣା ଦାମ। ତ ଏକ୍ସ ବିଭକ୍ତ 2 ହେଉଛି କ'ଣ ବିକ୍ରି ଦାମ, କିଣା ଦାମ ହେଉଛି ଏକ୍ସ ବିଭକ୍ତ 3। ତ ଏକ୍ସ ବିଭକ୍ତ 2 ମାଇନସ୍ ଏକ୍ସ ବିଭକ୍ତ 3 ଟଙ୍କା। ତ ଦେଖ, 2 ଆଉ 3 ଲସାଗୁ 6 ହେଇଯିବ କି ନାହିଁ? ତ ଯଦି 6କୁ 2 ଦ୍ୱାରା ଭାଗ କରିବା କେତେ ହେବ? 3, 3 into x 3 x minus 6 ଅଛି, 3 ଦ୍ୱାରା ଭାଗ କଲେ କେତେ ହେବ? 2, 2 ଇଣ୍ଟୁ ଏକ୍ସ 2 ଏକ୍ସ। ତ 3 x minus 2 x by 6 ଟଙ୍କା। ତ 3 ଏକ୍ସ ଯଦି 2 ଏକ୍ସ ମାଇନସ୍ ହେଇଯିବ ଏକ୍ସ ରହିବ, ଏକ୍ସ ବାଇ 6 ଟଙ୍କା ହେଉଛି କ'ଣ ନା ଲାଭର ପରିମାଣ। ତ ଶତକଡ଼ା କେତେ ଲାଭ ହେବ? ତ ଅତଏବ ଶତକଡ଼ା ଲାଭ ସମାନ ଆମେ ଫର୍ମୁଲା ପକେଇବା, ଲାଭ ବିଭକ୍ତ କିଣା ଦାମ ବା କ୍ରୟ ମୂଲ୍ୟ ଯୋଉଟା କହୁଛେ ଇଣ୍ଟୁ 100। ତ ଲାଭ ହେଇଛି କେତେ ନା ଏକ୍ସ ବିଭକ୍ତ 6 ବିଭକ୍ତ କିଣା ଦାମ ବା କ୍ରୟ ମୂଲ୍ୟ କେତେ ନା ଦେଖ, କିଣା ଦାମ ବା କ୍ରୟ ମୂଲ୍ୟ ହେଉଛି ଏକ୍ସ ବିଭକ୍ତ 3 ଟଙ୍କା କି ନା? ଦେଖ, ଲକ୍ଷ୍ୟ କର, ଏକ୍ସ ବିଭକ୍ତ 3 ଟଙ୍କା। ତ ଆମେ ଲେଖିବା କ'ଣ ଲାଭ ହେଉଛି ଯେହେତୁ ଏକ୍ସ ବିଭକ୍ତ 6 ମାଇନସ୍ ସରି ଏକ୍ସ ବିଭକ୍ତ 6, ଆମର ଲାଭ କେତେ ହେଇଛି ଏକ୍ସ 6 ବିଭକ୍ତ କିଣା ଦାମ ବା କ୍ରୟ ମୂଲ୍ୟ କେତେ ନା ଏକ୍ସ ବିଭକ୍ତ 3 ଇଣ୍ଟୁ 100। ତ ଏଇଟା ଦେଖ ହରଣ ଅଛି, ଗୁଣନ ହେଲେ କ'ଣ ହେବ? 3 ବାଇ ଏକ୍ସ ହେଇଯିବ। ତ x by 6 into 3 by x, x x କଟିଗଲା, 3 6ଟା କାଟିଦେଲେ କେତେ ହେବ? 2 ହେଲା। ତ ଏଟା 100 ଅଛି, 2ରେ ଯଦି ଆମେ 100କୁ ଯଦି 2 ଦ୍ୱାରା ଭାଗ କରା କେତେ ହେବ? 50 ହେବ କି ନା 50 ହେବ କି ନା? ତାମାନେ 50% ସେ ଲାଭ କଲା, ହେଲା କି ନା? ଇଏ ହେଉଛି ଆନ୍ସର। ଦେଖ, ଉଦାହରଣ 11 ବା ଉଦାହରଣ 11 ଦେଖ କ'ଣ ଅଛି ନା ଲେମ୍ବୁ ସହ 50 ଟଙ୍କା ଓ 80 ଟଙ୍କା ହିସାବରେ ଦୁଇ ପ୍ରକାର ଲେମ୍ବୁ ସମ ପରିମାଣରେ କିଣି 5ଟି ଲେମ୍ବୁକୁ 3 ଟଙ୍କା ହିସାବରେ ବିକିଲେ ଶତକଡ଼ା କେତେ ଲାଭ ବା କ୍ଷତି ହେବ? ତ ଦେଖ, ସେ ଲେମ୍ବୁ ସହ କେତେ କହିଛି ନା ଏଇଟା ମାନେ ଲେମ୍ବୁ ସହ 50 ଟଙ୍କା କରି ଗୋଟେ 100ଟା ଲେମ୍ବୁକୁ 50 ଟଙ୍କାରେ କିଣିଛି, ଆଉ 100ଟା ଲେମ୍ବୁକୁ 80 ଟଙ୍କାରେ ସେ କିଣିଛି। ତ ସେ 5ଟି ଲେମ୍ବୁକୁ 3 ଟଙ୍କା ହିସାବରେ ବିକିଲେ ସେ କେତେ ଶତକଡ଼ା ଲାଭ ବା କ୍ଷତି ହେବ? ତ ମନେ କରାଯାଉ ଦୋକାନୀ କ'ଣ ନା ଯେହେତୁ ଲେମ୍ବୁ 100 ଗୋଟେ 100ଟାକୁ କିଣିଛି 50 ଟଙ୍କାରେ, ଆଉ 100ଟାକୁ କିଣିଛି କେତେ ନା 80 ଟଙ୍କାରେ। ତ ମନେକର ଦୋକାନୀ 200ଟି ଲେମ୍ବୁ କିଣିଲା, ତ 200ଟି ଲେମ୍ବୁର କ୍ରୟ ମୂଲ୍ୟ କେତେ ହେବ ନା 50 ଟଙ୍କା ପ୍ଲସ୍ 80 ଟଙ୍କା କେତେ ନା 130 ଟଙ୍କା କି ନାହିଁ? ତ ଦେଖ, 5ଟି ଲେମ୍ବୁର ବିକ୍ରୟ ମୂଲ୍ୟ କେତେ ଦେଇଛି ନା 3 ଟଙ୍କା। ତ 1ଟି ଲେମ୍ବୁର ବିକ୍ରୟ ମୂଲ୍ୟ କେତେ ହେବ? 3 ବିଭକ୍ତ 5 ଟଙ୍କା। ତ 200ଟି ଲେମ୍ବୁ, ଯେହେତୁ 200ଟି ଲେମ୍ବୁ କିଣିଛି, ହେଲା କି, ଥରେ 100ଟା କିଣିଛି 50 ଟଙ୍କାରେ, ଆଉ 100ଟା କିଣିଛି କେତେ ନା 80 ଟଙ୍କାରେ। ତ ମୋଟ କେତେ ଲେମ୍ବୁ କିଣିଛି? 200ଟି ଲେମ୍ବୁ। ତ 200ଟି ଲେମ୍ବୁର ବିକ୍ରୟ ମୂଲ୍ୟ କେତେ ହେବ? 3 ବିଭକ୍ତ 5 ଗୁଣନ 200। 5ରେ କାଟିଲେ 200ଟା କେତେ ହେବ? 40। ତ 3 ଗୁଣନ 40 କଲେ କେତେ ହେବ? 120 ଟଙ୍କା। ତାମାନେ 120 ଟଙ୍କା ହେଉଛି କ'ଣ 200ଟି ଲେମ୍ବୁର ବିକ୍ରୟ ମୂଲ୍ୟ। ତାମାନେ ଦେଖ, କିଣିଛି କେତେ ନା 130 ଟଙ୍କାରେ, କିନ୍ତୁ 200 130 ଟଙ୍କାରେ କିନ୍ତୁ, ସରି, 130 ଟଙ୍କାରେ କିନ୍ତୁ 200ଟି ଲେମ୍ବୁ କିଣିଛି, କିନ୍ତୁ ବିକୁଛି କେତେ ନା 200ଟି ଲେମ୍ବୁକୁ ବିକୁଛି 120 ଟଙ୍କାରେ। ତାମାନେ ସେ କ୍ଷତି ଭୋଗୁଛି। କ୍ଷତି ହେଲା କେତେ? 10 ଟଙ୍କାରେ ସେ କ୍ଷତି ପାଉଛି। ଶତକଡ଼ା କ୍ଷତି ଆମେ ବାହାର କରିବା। ତ କ୍ଷତି ସମାନ କ'ଣ ଜାଣିଛେ ନା କିଣା ଦାମ ମାଇନସ୍ ବିକା ଦାମ, କ୍ରୟ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ। 130 ଟଙ୍କା ମାଇନସ୍ 120 ଟଙ୍କା କଲେ କହୁଛି 10 ଟଙ୍କା ସେ କ୍ଷତି ସହୁଛି। ତ ଶତକଡ଼ା କ୍ଷତି ବା ପାର୍ସେଣ୍ଟେଜ କ୍ଷତି ସମାନ କ'ଣ ହେବ? କ୍ଷତି ବିଭକ୍ତ କ୍ରୟ ମୂଲ୍ୟ ଇଣ୍ଟୁ 100। ତ କ୍ଷତି କେତେ ନା 10, 10 ବିଭକ୍ତ କ୍ରୟ ମୂଲ୍ୟ କିଣା ଦାମ କେତେ ନା 130 ଇଣ୍ଟୁ 100। ଶୂନ ଶୂନ କଟିଗଲା, 10 ଗୁଣ 10 100, 100 ବିଭକ୍ତ କେତେ ହେବ? 13। 100 ବିଭକ୍ତ 13 ହେଉଛି ଭଗ୍ନାଂଶ, ପୂର୍ଣ୍ଣ ଭଗ୍ନାଂଶର କେତେ ହେଲା? 7.9 ବିଭକ୍ତ 13%। ତାମାନେ ହେତିକି ସେ କ୍ଷତି ସହିଲା, 7.9 ବିଭକ୍ତ 13% ସେ କ୍ଷତି ସହିଲା। ତ ଲେଖିଦେବା ଏଠି କ'ଣ? 5ଟି ଲେମ୍ବୁକୁ 3 ଟଙ୍କା ହିସାବରେ ବିକିଲେ 7.9 ବିଭକ୍ତ 13% କ୍ଷତି ହେବ। ଇଏ ହେଉଛି ଆନ୍ସର। ତ ଦେଖ, ତୁମର ଏଇ ବ୍ୟବସାୟିକ ଗଣିତର ଆମର କ'ଣ କଲେ, ଶତକଡ଼ା ଲାଭ ବା କ୍ଷତି ବିଷୟରେ ଡିଟେଲ୍ସ ଆଲୋଚନା କଲେ। ନେକ୍ସଟ ଭିଡ଼ିଓରେ ଆମେ ରିହାତି ବିଷୟରେ ଆଲୋଚନା କରିବା। ତ ଆଶା କରୁଛି ପିଲାମାନେ ଭିଡ଼ିଓକୁ ସେ ବୁଝିପାରିଥିବ। ଏଟିକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସେ ତୁମକୁ ନୋଟିଫିକେସନ୍ ପଡ଼ିବ। Thank you.